ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ଷ୍ଟୋରିଟା ଦୁଇଟା ସାଙ୍ଗ ଉପରେ ଆଧାରିତ, ଯାହାର ନାଁ ହେଉଛି ଜଣଙ୍କର ରାଜ ତ ଜଣଙ୍କର ରୋହିତ। ଯଦି ଆମ ପାଖରେ ଗୋଟେ ଭଲ ସାଙ୍ଗ ଅଛି, ତାହେଲେ କେତେ ବି ପରିସ୍ଥିତି ଖରାପ ରହୁ, ଯଦି ସେ ସାଙ୍ଗ ଆମ ସାଙ୍ଗରେ ଠିଆ ହେଇଛି, ତାହେଲେ ଆମକୁ କେବେ ବି କିଛି ବି ପ୍ରୋବ୍ଲେମ୍ ହେବନି। ଏ ଷ୍ଟୋରି ଯିଏ କହୁଛନ୍ତି ତାଙ୍କର ନାଁ ହେଉଛି ରାଜ, ଆଉ ଯାହା ଉପରେ ଘଟିଛି ତାଙ୍କ ନାଁ ହେଉଛି ରୋହିତ। ଗୋଟେ ଦିନ ବହୁତ ଭୟାନକ ଆକ୍ସିଡେଣ୍ଟ ହେଇଯାଏ ରୋହିତର। ତା ସାଙ୍ଗ ରାଜ ତାକୁ ହସ୍ପିଟାଲକୁ ନେଇକି ଯାଏ। ରୋହିତର ଖାଲି ଗୋଟେ ମା ହିଁ ଥାଏ, ତା ବାପା କିଏ ନଥାନ୍ତି। ତ ରାଜ ତା ମାଆକୁ ଜଣାଏନି, ବେକାର ବେଶୀ ଟେନସନ୍ ହେବେ। ସେଥିପାଇଁ ରାଜ ସିଏ ତା ସାଙ୍ଗର ମାନେ ରୋହିତର ସିଏ ସବୁ ଦେଖାଚାହାଁ କରେ। କିନ୍ତୁ ରୋହିତର ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ପଛରେ ଏ ଷ୍ଟୋରି ପୁରା ଆଧାରିତ। ରୋହିତର ଆକ୍ସିଡେଣ୍ଟ ପଛରେ କାହାର ହାତ, ଆଉ ତାର ଆକ୍ସିଡେଣ୍ଟ ହେବାର କାରଣ କ'ଣ, କାହିଁକି ହେଲା, ଏ କାହାଣୀରେ ଆମେ ସବୁକିଛି ଜାଣିବା। ଯଦି ଚ୍ୟାନେଲରେ ତୁମେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିନିଅ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀଟା ଆରମ୍ଭ ହେଉଛି ରୋହିତର ଆକ୍ସିଡେଣ୍ଟର 2 ଦିନ ଆଗରୁ। ରୋହିତ ଆଉ ରାଜ ଗୋଟେ ଅଫିସରେ କାମ କରନ୍ତି। ରୋହିତ ଏମିତି ଟାଇପ୍ର ପିଲା, ତମେ ଦେଖିଥିବ କିଛି ପିଲା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନିଅନ୍ତି, ମାନେ କିଛି ବି ଚ୍ୟାଲେଞ୍ଜ, କିଛି ବି ଉଟପଟାଙ୍ଗ ଚ୍ୟାଲେଞ୍ଜ ଦିଅ, ସେମାନେ ଆକ୍ସେପ୍ଟ କରିନିଅନ୍ତି। ସେମାନଙ୍କୁ ଦୁନିଆଦାରୀରେ ଫରକ ପଡ଼େନି। ତାଙ୍କର କହିବା କଥା କି ଦୁନିଆ କିମ୍ବା ଯାହା ବି ସେ ଯାହା ହେଉଛି ହଉ, ମୋତେ ଫରକ ପଡ଼ୁନି, ମୁଁ ମୋ ଲାଇଫ୍ରେ ଖୁସ୍ ଅଛି, ବାସ୍ ସେତିକି। ସେମାନଙ୍କୁ ଦୁନିଆଦାରୀରେ କିଛି ମତଲବ ହିଁ ନଥାଏ। ସେ ସେମିତି ଟାଇପ୍ର ପିଲା ଥିଲା। ଆଉ ତାର ସବୁଠୁ ବଡ଼ ସ୍ୱପ୍ନ ଥିଲା କି କେବେ ଲାଇଫ୍ରେ ସେ ଭୂତ ସାଙ୍ଗରେ ଫେସ୍ ଟୁ ଫେସ୍ ହେବ, କିମ୍ବା ଭୂତ କ'ଣ ସେଟା କେମିତି ଅନୁଭବ କରିବ, ସେ ତା ପଛରେ ବେଶୀ ପାଗଳ ଭଳିଆ ଥିଲା। ତାକୁ କିଏ ବି ଯଦି କିଛି ଭୂତ ବିଷୟରେ କୁହେ ତ ସିଏ ଏକ୍ସାଇଟମେଣ୍ଟ ହେଇଯାଏ। ସେଦିନ ରାଜ ଆଉ ରୋହିତ ଏମାନେ ଦୁଇ ଜଣଙ୍କର ଅଫିସରେ ତାଙ୍କର ଗୋଟେ ପାର୍ଟି ଥାଏ। ଆଉ ସେ ପାର୍ଟିରେ ରୋହିତ ଆଉ ରାଜ ଦୁଇ ଜଣ ବହୁତ ପିଇ ଦେଇଥାନ୍ତି। ରାତି 12ଟା 1 ହେଇଯାଇଥାଏ। ସେ ସମୟରେ ସେମାନେ ତାଙ୍କ ନିଜ ଫ୍ଲାଟ୍କୁ ଫେରୁଥାନ୍ତି। ରାଜ ଜଣାନ୍ତି କି ତାଙ୍କ ଫ୍ଲାଟ୍କୁ ଯିବା ପାଇଁ ତାଙ୍କ ଅଫିସରୁ ଚାରିଟା ରାସ୍ତା ଥିଲା। ସେମାନେ ସବୁଠୁ ଲମ୍ବା ରାସ୍ତା ନିଅନ୍ତି। ଏଥିପାଇଁ ସେ ରାସ୍ତାରେ ଗୋଟେ ମଶାଣି ପଡ଼େ, ଆଉ ସେ ମଶାଣିକୁ ରାତି ସମୟରେ ଏକ୍ସପ୍ଲୋର କରିକିନା ଯିବାର ରୋହିତର ବହୁତ ଇଚ୍ଛା ଥିଲା। କିନ୍ତୁ ତାକୁ ଆଗରୁ କେବେ ସମୟ ମିଳିପାରୁନଥିଲା, ସେଥିପାଇଁ ସେ ଯାଇପାରୁନଥିଲା। ପ୍ରଥମ ଥର ଯେତେବେଳେ ଅଫିସରେ ଗୋଟେ ପାର୍ଟି ହେଇଛି ଆଉ ସେ ପାର୍ଟିକୁ କମ୍ପ୍ଲିଟ୍ କରୁ କରୁ ରାତି ହେଇଯାଏ, ତ ସିଏ ସେ ଅପରଚ୍ୟୁନିଟିକୁ ଛାଡ଼ିବାକୁ ଚାହୁଁନଥିଲା। ସେ ଚାହୁଁଥିଲା କି ଗୋଟେ ଥର ମୁଁ ରାତି ସମୟରେ ମଶାଣି ପଟୁ ବୁଲିକି ଆସେ। ଦୁଇ ଜଣ ବାଇକ୍ ଧରିକି ବାହାରି ଯାଆନ୍ତି ସେ ତାଙ୍କର ଫ୍ଲାଟ୍କୁ ଯିବା ପାଇଁ ସେଇ ରାସ୍ତା ପଟୁ, ଯେଉଁ ରାସ୍ତା ଦେଇକି ଗଲାବେଳେ ଗୋଟେ ମଶାଣି ପଡ଼େ। ଯେମିତି ସେଇ ରୁଟ୍ରୁ ରୋହିତ ଗାଡ଼ିକୁ ନେଇକି ଯାଇଛି, ରାଜକୁ ଜଣା ପଡ଼ିଯାଏ କି ଏ ଲୋକେସନ୍ ତ ମଶାଣି ଦେଇକି ଯାଏ। ତ ରାଜ ରୋହିତକୁ କୁହେ କି ଭାଇ, ତୁ ଏ ରାସ୍ତା ପଟୁ କାହିଁକି ଯାଉଛୁ? ଏକରେ ତ ଲମ୍ବା ରାସ୍ତା, ଆଉ ସେକେଣ୍ଡରେ ରାସ୍ତା ବି ଭଲ ନାହିଁ, ଆଗରେ ଗୋଟେ ମଶାଣି ପଡ଼େ। ଏତେ ରାତି ସମୟରେ ଆମେ ଦୁଇ ଜଣ ଏମିତି ସୁନସାନ ଜାଗା ପଟୁ ଯିବାଟା ଭଲ ହେବନି। କଥା ଶୁଣ, ବୁଲେଇ ଦେ ଗାଡ଼ିଟାକୁ, ଆମେ ଅଲଗା ରାସ୍ତା ପଟୁ ପଳେଇବା। ତ ରୋହିତ ମଜାକ ଉଡ଼େଇକି ଟିକେ କୁହେ, ଆଉ ମୋର ପ୍ରିନ୍ସ, କ'ଣ ହେଇଗଲା ତତେ? ତୁ ଏତେ ଡରୁଛୁ କାହିଁକି? ଗୋଟେ ଥର ଯିବା, ଦେଖିବା କି ରାତି ସମୟରେ ଲୋକମାନେ ଯାହା କୁହନ୍ତି କ'ଣ ସେସବୁ ସତ? ଯେମିତି ସେ ମଶାଣିର ଆଖପାଖରେ ପହଞ୍ଚିଛନ୍ତି, ରାଜ ଆଉ ରୋହିତକୁ ଦେଖାଯାଏ ଗୋଟେ ଗେଟ୍। ସେ ଗେଟ୍କୁ ଖୋଲିକି ଭିତରକୁ ସେମାନେ ଏଣ୍ଟ୍ରି କରିଦିଅନ୍ତି। ଭିତରେ ପଶିଛନ୍ତି, ଚାରିପଟେ ସେମାନେ ବୁଲାବୁଲି କରି ଦେଖୁଥାନ୍ତି। ସେତିକି ଭିତରେ ରୋହିତ ଆଉ ରାଜକୁ ଦେଖାଯାଏ ଏବେ ଯେମିତି କିଏ ଆଣିକିନା ଏବେ ଜଷ୍ଟ ପୋତିକି ଯାଇଛି, ତା ଉପରେ ଫୁଲ ବହୁତ ସାରା ପଡ଼ିଛି। ରୋହିତ ସେଇଠିକି ଯାଏ, ତା ପାଖରେ ତାଙ୍କର ସେଇଠି ଗୋଟେ ଲେଖା ହେଇଥାଏ, ମାନେ କିଏ ଡେଥ୍ ହେଲା, ତାର ବୟସ କେତେ ଥିଲା, ସବୁକିଛି ଡିଟେଲ୍ସ ଲେଖା ହେଇଥିଲା। ସେ ସେଟାକୁ ଯେତେବେଳେ ପଢ଼େ, ପଢ଼ିକିନା ରୋହିତ ଟିକେ ନାକୁ ମଜାକ ଉଡ଼ିବାରେ ଲାଗିଯାଏ। ଆବେ ରାଜ, ଦେଖ, ଶଳା 19 ବର୍ଷର ମରିଗଲା, ଭଲସେ ଦୁନିଆ ବି ଦେଖିଲାନି, ତା ଆଗରୁ ମରିକି ପଳେଇଲା। ତ ରାଜ ଏଟାକୁ କୁହେ କି ଭାଇ, ସେଟା ତା କିସ୍ମତ ଥିଲା, ତାକୁ କିଛି ହେଇଥିବ, ସେ ଚାଲିଗଲା, ତାର ମଜା କାହିଁକି ଉଡ଼ଉଛୁ? ତ ରୋହିତ କୁହେ, ଛାଡ଼ ନା, ଏସବୁ କିଛି ହୁଏନି ଏମିତି। ସେତିକି କହିକିନା ସିଏ ଆହୁରି ବେଶୀ ଅଭଦ୍ର ଭାଷାରେ କିଛି କହି କହିକିନା ସେଠି ମଜାକ ଉଡ଼ଉଥାଏ। କିଛି ସମୟ ଏମିତି ମଜାକ ମସ୍ତି କରିସାରିଲା ପରେ ରାଜ ଟିକେ ନାକୁ ଚିଡ଼ିଯାଏ। ଆଉ ରାଜ ଯାଇକିନା ରୋହିତର ହାତ ଧରିକିନା କୁହେ, ବହୁତ ହେଇଗଲା, ଚାଲ ଘରକୁ ଯିବା, ଚାଲ ଚାଲ ଆମ ଫ୍ଲାଟ୍କୁ ଯିବା। ଏତିକି କହିଥିବ, ରୋହିତ ରାଗିକିନା ତା ହାତ ଛିଟକେଇ ଦିଏ ଆଉ କୁହେ କି ଛାଡ଼ ମୋତେ, ମୁଁ ଏକା ବି ଯାଇପାରିବି, ମୁଁ କ'ଣ ଛୁଆ ହେଇଛି, ମୋତେ ଧରିକି ଟାଣୁଛୁ ତୁ?
ର, ମୁଁ ଯିବି, କିନ୍ତୁ ମୁଁ ଟିକେ ପରିସ୍ରା କରିକି ଆସେ। ଏହା କହିକିନା ରୋହିତ ଟିକେ କଣକୁ ସେଇ ମଶାଣି ଭିତରେ ପରିସ୍ରା କରିବାକୁ ଚାଲିଯାଏ। ସେ ଯେମିତି ପରିସ୍ରା କରିବାକୁ ଯାଇଛି, ସେତିକି ଭିତରେ ରାଜ କ'ଣ କରେ, ସେ ଯେଉଁ ବାଇକ୍ ଥିଲା ସେ ବାଇକ୍ ଉପରେ ବସେ ଆଉ ବାଇକ୍ର ଚାବିଟାକୁ ଅନ୍ କରେ। ଯେମିତି ବାଇକ୍ର ଚାବିଟାକୁ ଅନ୍ କରିଛି, ତ ତାର ହେଡ଼ଲାଇଟ୍ଟା ଚାବି ଅନ୍ କରିଲେ ହିଁ ଜଳିଯାଏ। ସେ ହ୍ୟାଣ୍ଡେଲଟାକୁ ସିଧା କରେ। ହ୍ୟାଣ୍ଡେଲଟାକୁ ସିଧା ଯେମିତି କରିଛି, ତ ତାର ହେଡ଼ଲାଇଟ୍ର ଗ୍ଲୋଟା ସେ ଡାଇରେକ୍ଟ ଯାଇକି ରୋହିତ ପାଖରେ ପଡ଼େ, ରୋହିତ ଯେଉଁଠି ପରିସ୍ରା କରୁଥିଲା। ଆଉ ଯେମିତି ରୋହିତ ପାଖରେ ପଡ଼ିଛି, ରୋହିତ ଆଉ ରାଜକୁ ଆଉ ଗୋଟେ ଫ୍ରେଶ୍ କିଏ ଜଣେ ଏବେ ପୋତିକି ଯାଇଛି ସେ ମଶାଣିରେ, ତା ଉପରେ ବି ଫୁଲ ପଡ଼ିଛି, ତା ପାଖରେ ଠିଆ ହେଇକି ରୋହିତ ତା ଉପରେ ମୁତୁଥିଲା। ଯେମିତି ଏ ଜିନିଷକୁ ଦି ସାଙ୍ଗ ଦେଖିଛନ୍ତି, ନୋଟିସ୍ କରିଛନ୍ତି, ରାଜ ଭିତରୁ ଏତେ ଡରିଯାଏ। ରାଜ ରୋହିତକୁ କୁହେ କି ଭାଇ, ତୁ କ'ଣ କଲୁ? ତ ଏଠି ରୋହିତ ବି ଟିକେ ଡରିଯାଏ। ରୋହିତ କୁହେ, ଭାଇ, ମୁଁ ଥୋଡ଼ି ଜାଣିକି କରିଛି, ଅନ୍ଧାରରେ ମୋତେ ଦେଖାଗଲାନି, ମୁଁ ଏଠି ପରିସ୍ରା କରିଦେଲି। ତ ଏହା କହିକିନା ସେମାନେ ଜଲ୍ଦି ଜଲ୍ଦି ସେଠୁ ବାହାରି ଯାଆନ୍ତି କି ଚାଲ ଚାଲ, ଆମେ ଚାଲିଯିବା। ସେଦିନ ରାତିରେ ସେମାନେ ଯେମିତି ସେମିତି କରିକି ସେମାନେ ଫ୍ଲାଟ୍ ପହଞ୍ଚି ଯାଆନ୍ତି। ସେ ଫ୍ଲାଟ୍ରେ ପହଞ୍ଚିକି ସେମାନେ ଶୋଇପଡ଼ନ୍ତି। ସକାଳ ହୁଏ। ସକାଳୁ ସକାଳୁ ଯେମିତି ସବୁଦିନ ସେମାନେ ତାଙ୍କର ଯାହା ବି କାମ କରୁଥିଲେ, ଫ୍ରେଶ୍ ହେଉଥିଲେ, ଗାଧଉଥିଲେ, ଯାହା ବି, ସେଦିନ ବି ସେମିତି ସେ ବାଥରୁମକୁ ଯାଏ ରୋହିତ। ରୋହିତ ବାଥରୁମକୁ ଯାଏ, ଦର୍ପଣ ସାମ୍ନାରେ ଯେମିତି ଠିଆ ହେଇଛି, ତା ମୁହଁରୁ ବହୁତ ଜୋରେ ଗୋଟେ ସାଉଣ୍ଡ ବାହାରେ। ଏ ସାଉଣ୍ଡକୁ ଶୁଣିକିନା ରାଜ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସେ ଆଉ ରାଜ ରୋହିତକୁ କୁହେ, କ'ଣ ହେଲା, ତୁ ଏତେ ଜୋରେ କାହିଁ ଚିଲଉଛୁ? ତ ରୋହିତ ରାଜକୁ କୁହେ କି ଭାଇ, ମୋ ଫେସ୍ରେ ଏସବୁ କ'ଣ ହେଇଛି ଟିକେ ଦେଖିଲୁ। ରାଜ ଯେମିତି ଦେଖେ, ତାକୁ କୁହେ କି ଏସବୁ କ'ଣ ହେଇଛି ଏମିତି ତୋ ଫେସ୍ରେ? ତ ଭଲସେ ଦେଖିଲା ପରେ ଜଣାପଡ଼େ, ଯେମିତି ଏବେ ତେଲ ଛିଟକା ମୁହଁରେ ପଡ଼ିଗଲେ କିଛି ସମୟ ପରେ ମୁହଁ ଦେଖିବାକୁ କେମିତି ଦେଖାଯାଏ, ଜଷ୍ଟ ସେମିତି ରୋହିତର ମୁହଁ ସାରା ଭରି ହେଇଯାଇଥିଲା। ରୋହିତ ଏଠି ବୁଝିପାରୁନଥିଲା କ'ଣ ହେଇଛି। ତ ରାଜ କୁହେ କି ବୋଧେ କାଲି ରାତିରେ ମଶାଣି ଗଲା ବେଳେ ଯେଉଁଠି ଆମେ ଥିଲୁ ତା ଭିତରେ ବୋଧେ କିଛି ପୋକ ତୋ ମୁହଁରେ ବସି ଯାଇଥିବ କିମ୍ବା କିଛି ମୁତି ଦେଇଥିବ ୟା ଫିର୍ କିଛି ବି କରିଥିବ, ବୋଧେ ସେଥିପାଇଁ ଏମିତି କିଛି ହେଇଯାଇଥିବ। ତ ରାଜ ଜଣାଏ କି ତୁ ଚିନ୍ତା କରନି, ଏତେ ଟେନସନ୍ ନେବା ଦରକାର ନାହିଁ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ମେଡ଼ିକାଲ, ତୋ ପାଇଁ ଔଷଧ ଆଣିଦେବି, ତୋ ଫେସ୍ରେ ଯାହା ବି ହେଇଛି ମୁଁ ଡକ୍ଟରକୁ ଜଣେଇଦେବି, ଆଉ ସେତିକି ଭିତରେ ତୁ ଦୁଇଟା ଅମଲେଟ୍ ବନା, ତୋର ମୋର ମିଶିକି ଖାଇବା। ଏହା କହିକିନା ରାଜ ବାହାରିଯାଏ। ଏବେ ରୋହିତ ଘରେ ଏକଲା ଅଛି, ମାନେ ସେ ଫ୍ଲାଟ୍ରେ ଏକା ଅଛି। ତ ରୋହିତ ସେ ଚାଲିଯାଏ ଆମଲେଟ୍ ବନେଇବାକୁ। ଆମଲେଟ୍ ବନେଇକିନା ସେ ରେଡ଼ି କରିଦିଏ, ରଖିଥାଏ। କିନ୍ତୁ ଆମଲେଟ୍ ବନେଇବା ଭିତରେ ତାକୁ ଗୋଟେ ସାଉଣ୍ଡ ଶୁଣାଯାଏ। ଆଉ ସେ ସାଉଣ୍ଡ ଏମିତି ଶୁଣାଯାଏ ଯେମିତିକି ତା ଫ୍ଲାଟ୍ର ବାହାରେ ଯେଉଁ ଗଳି ଭଳିଆ ହେଇକି ଥାଏ, ପୁରା ଗଳି ଥାଏ, ସେ ଗଳି ପାଖରେ ଯେମିତି କିଏ ଜଣେ ଫୁଟବଲ୍ ଖେଳୁଛି, ମାନେ ଫୁଟବଲକୁ କାନ୍ଥରେ ବାଡ଼ଉଛି, କାନ୍ଥରେ ବାଡ଼େଇ ହେଇକି ପୁଣି ତଳେ ପଡ଼ିକି ତା ହାତକୁ ଆସୁଛି, ପୁଣି ଥରେ ସେ କାନ୍ଥକୁ ଫିଙ୍ଗୁଛି ଆଉ ବାଡ଼େଇ ହେଇକି ତଳେ ପଡ଼ିକି ପୁଣି ହାତକୁ ଆସୁଛି, ଏମିତି ଟାଇପ୍ର। ତ ସେ ସାଉଣ୍ଡକୁ ଶୁଣିକି ପ୍ରଥମେ ଭାବେ ରୋହିତ କି ବୋଧେ ସେ ମେଡ଼ିକାଲ ଯାଇଥିଲା ଔଷଧ ଆଣିବାକୁ, ସେ ଔଷଧ ଆଣିକିନା ଏବେ ବୋଧେ ଫୁଟବଲ ଖେଳୁଛି। ଏହା ଭାବିକିନା ସେ ଯେମିତି ଆମଲେଟ୍ ବନେଇକିନା ବାହାରକୁ ଆସେ, ସେ ଦେଖେ ସେଠି ରାଜ ନାହିଁ। ରାଜକୁ ଦେଖେ ଚାରିପଟେ, କେଉଁଠି ବି ରାଜ ନାହିଁ। ତାକୁ ଫୋନ୍ କରେ। ଯେମିତି ଫୋନ୍ କରିଛି, ରାଜ ସେପଟୁ ଫୋନ୍ ଉଠାଏ। ରାଜ କୁହେ କି କ'ଣ ହେଲା ଭାଇ? ଆଉ ରୋହିତ ପଚାରେ କି ଭାଇ, ତୁ କେଉଁଠି ଅଛୁ? ନା, ମୁଁ ତ ଆସିଛି ମେଡ଼ିକାଲ ତୋ ପାଇଁ ଔଷଧ ନେବାକୁ। ନା, ତୁ ଏବେ ତ କିଛି ଆସିନୁ? ତ ରାଜ କୁହେ, ନା, ମୁଁ ଏବେ ତ ଜଷ୍ଟ ପହଞ୍ଚିଲି, ମୁଁ ନେଇକି ଯାଉଛି। କାହିଁ, କ'ଣ ହେଲା କି? ରୋହିତ ଟିକେ ଡେରି ଭାବେ, ତାପରେ କୁହେ, ନାଇଁ ନାଇଁ, କିଛି ନାହିଁ, ତୁ ଆ, ଜଲ୍ଦି ଆ। ଏହା କହିକି ଫୋନ୍ କାଟିଦିଏ। କିଛି ସମୟ ରୋହିତ ଭାବେ କି ସେ ଫୁଟବଲର ସାଉଣ୍ଡ କାହାର ଆସୁଥିଲା ଆଉ ଫୁଟବଲ ସେଠି କିଏ ଖେଳୁଥିଲା। ସେସବୁକୁ ଇଗ୍ନୋର କରିକିନା ସେ ଆମ୍ଲେଟଟାକୁ ରଖିଦିଏ ଆଉ ଟିଭି ପାଖରେ ବସିଯାଏ। ଯାଇକି ଟିଭି ଅନ୍ କରିବାକୁ ଯାଉ ହିଁ ଥାଏ, ତାକୁ ଟିଭିରେ ଗୋଟେ ରିଫ୍ଲେକ୍ସନ୍ ଦେଖାଯାଏ। ସେ ଟିଭିରେ ତାକୁ ଦେଖାଯାଏ ତା ପଛପଟେ କିଏ ଜଣେ ଠିଆ ହେଇଛି। ଆଉ ରୋହିତକୁ ଲାଗୁଥାଏ କି ଯିଏ ବି ସେଠି ଠିଆ ହେଇଛି, ସେ ଏମିତି ନିଶ୍ୱାସ ନେଉଛି, ତା ନିଶ୍ୱାସର ପବନଟା ରୋହିତର ଗାଲରେ ବାଜୁଛି, ଯାହାଦ୍ୱାରା ତାକୁ ଫିଲ୍ ହେଉଛି କି ସେଠି କିଏ ତ ଠିଆ ହେଇଛି। ଆଉ ସେଇ ପବନ ଯାହା ବି ବାଜୁଥିଲା ନିଶ୍ୱାସ ଦ୍ୱାରା, ସେଇଟା ବହୁତ ଥଣ୍ଡା ଥିଲା। ବହୁତ ଏତେ ଥଣ୍ଡା ଲାଗୁଥିଲା କି ତାକୁ ସେ ଯେମିତି ବୁଲିକି ଦେଖିଛି, ସେଠି କିଏ ବି ନାହିଁ। ସେ ପୁଣି ଥରେ ଝଟକାରେ ଯେମିତି ଟିଭିର ସ୍କ୍ରିନ୍କୁ ଦେଖିଛି, ଏବେ ଟିଭିର ସ୍କ୍ରିନ୍ରେ ତାକୁ ରିଫ୍ଲେକ୍ସନ୍ ବି ଦେଖାଯାଉନଥାଏ। ରୋହିତ ଏଠି ବୁଝିପାରେନି କି ମୁଁ ଏବେ କାହାକୁ ଦେଖିଲି ଆଉ ମୋତେ ଏମିତି କାହିଁକି ଫିଲ୍ ହେଲା କି ଯେମିତି କି ମୋ ପାଖରେ ଠିଆ ହେଇକିନା ସେ ନିଶ୍ୱାସ ନେଉଛି, କିନ୍ତୁ କିଏ ବି ସେଠି ନାହିଁ। ରୋହିତ ଟିକେ ଭିତରୁ ଡରି ଯାଇଥିଲା। ରୋହିତ ସେ ଟିଭି ପାଖରୁ ଉଠେ ଆଉ ସେ ତାର ନିଜର ରୁମ୍ର କବାଟ ଖୋଲିକିନା ସେ ଏବେ ରାଜ ପାଇଁ ଅପେକ୍ଷା କରୁଥାଏ ବାହାରେ ଠିଆ ହେଇକିନା। ସେ କିଛି ସମୟ ଏମିତି ବାହାରେ ଠିଆ ହେଇଥିବ, ବେଶୀ ନାହିଁ, ମାତ୍ର 2-3 ମିନିଟ୍ ସମୟ ହେଇଥିବ। ସେତିକି ଭିତରେ କେଜାଣି କାହିଁ ତାକୁ ଦୂରରୁ ଗୋଟେ ଫୁଟବଲ ଗଡ଼ି ଗଡ଼ି ଆସିବାର ଦେଖାଯାଏ। ଆଉ ସେ ଫୁଟବଲଟା ଗଡ଼ି ଗଡ଼ି ତ ଆସୁଛି, ଅଚାନକ ସେ ସେଠି ଜମ୍ପ କରିବାରେ ଲାଗିଯାଏ, ଯେମିତି ଗୋଟେ ପିଲା ତଳ ଉପର ତଳ ଉପର ସେ ଫୁଟବଲକୁ କରୁଛି। ଏଟାକୁ ଦେଖିକିନା ରୋହିତ ଭିତରୁ ଏତେ ଡରିଯାଏ, ସେ ସାଙ୍ଗେ ସାଙ୍ଗେ ଭିତରକୁ ଯାଇ କବାଟ ବନ୍ଦ କରିଦିଏ। କ'ଣ କରିବ କିଛି ବୁଝିପାରୁନଥାଏ। ସେ ସେଇ କବାଟ ପାଖରେ ବସିଥାଏ। କିଛି ସମୟ ହେଇଥିବ, ଏବେ ରାଜ ଆସିଯାଏ। ରାଜ କଲିଂ ବେଲ୍ ଦବାଏ। ଯେମିତି କଲିଂ ବେଲ୍ ଖୋଲିଛି, ରାଜ ରୋହିତକୁ ଦେଖିକିନା ସେ ଟିକେ ନାକୁ ବୁଝିପାରୁନଥାଏ। ରୋହିତ ଡରି ଯାଇଥାଏ, ବେଶୀ ଟିକେ ଝାଳ ଝାଳ ହେଇଯାଇଥାଏ। ରୋହିତକୁ ପଚାରେ, ଆରେ କ'ଣ ହେଲା, ତୁ ଏତେ ଏମିତି ନର୍ଭସ୍ ଫିଲ୍ କାହିଁ କରୁଛୁ, ଏତେ ଡରିଲା ଭଳିଆ ଦେଖାଯାଉଛୁ, କ'ଣ ହେଲା, କିଛି ଦେଖିଲୁ କି ତୁ, ନା କିଛି ହେଲା ତୋ ସାଙ୍ଗରେ? କହିଲା, ଆରେ ତୁ ଯେବେଠୁ ଗଲୁ ଔଷଧ ଆଣିବାକୁ ତା ପରଠୁ କେଜାଣି କାହିଁ ମୁଁ ଏବେ ଏଇଠି ଠିଆ ହେଇଥିଲି କବାଟ ପାଖରେ, ଗୋଟେ ଫୁଟବଲ ଗଡ଼ି ଗଡ଼ି ଆସିଲା। ପ୍ରଥମେ ତ କିଏ ଜଣେ ଖେଳୁଥିବାର ସାଉଣ୍ଡ ଆସୁଥିଲା। ମୁଁ ଚେକ୍ କରିବାକୁ ଆସିଲି କି କିଏ ଖେଳୁଛି ବା କ'ଣ ହେଉଛି କ'ଣ ନାହିଁ, ମୋତେ ସେତେବେଳେ କିଏ ଦେଖାଗଲେନି। ମୁଁ ତୋତେ ଫୋନ୍ କଲି, ତୁ କହିଲୁ ମୁଁ ମେଡ଼ିକାଲରେ ଅଛି। ମୁଁ ଫୋନ୍ କାଟିକିନା ମୁଁ ଟିଭିକୁ ଦେଖିବାକୁ ଯେମିତି ଗଲି, ମୋତେ ଟିଭିର ସ୍କ୍ରିନ୍ରେ ମୋତେ ଏମିତି ଦେଖାଗଲା କି ମୋ ପଛପଟେ କିଏ ଜଣେ ଠିଆ ହେଇଛି। ଆଉ ଯେମିତି ମୁଁ ସେଠି ଦେଖିଲି, ମୋ ଆଖପାଖରେ କିଏ ନଥିଲେ, କିନ୍ତୁ ମୋତେ ଏମିତି ଲାଗୁଥିଲା ଯେମିତି ମୋ ପାଖରେ କିଏ ଜଣେ ଠିଆ ହେଇକି ନିଶ୍ୱାସ ନେଉଛି। ଆଉ ଏସବୁକୁ ଇଗ୍ନୋର କରିକିନା ମୁଁ ଯେମିତି କବାଟ ଖୋଲିକିନା ଦେଖିବାକୁ ଆସିଲି କି ବୋଧେ ତୁ ଆସୁଥିବୁ, ସେତିକି ଭିତରେ ଗୋଟେ ଫୁଟବଲ ଗଡ଼ି ଗଡ଼ି ଆସେ ଆଉ ମୋ ସାମ୍ନାରେ ହିଁ ସେ ଫୁଟବଲକୁ ଯେମିତି ଲାଗେ କିଏ ଜଣେ ସେ ଫୁଟବଲ ମୋ ସାମ୍ନାରେ ଖେଳୁଛି, ସେ ଉପର ତଳ ହେଉଛି, କିନ୍ତୁ ସେଠି କିଏ ବି ନଥିଲେ, ଖାଲି ଫୁଟବଲ ଥିଲା। ତ ରାଜ ଏଠି କୁହେ, ଏବେ ପାଗଳା ପାଗଳା ହେଇଗଲୁଣି କି? କାଲି ରାତିରେ ଆମେ କେଉଁ ଲୋକେସନକୁ ଯାଇଥିଲୁ ଜାଣିଛୁ ନା? ସେ ଲୋକେସନରେ ଯାଇଥିଲୁ, ସେଥିପାଇଁ ତୁ ଟିକେ ଡରି ଯାଇଛୁ। ଆଉ ତୁ ତ ସବୁବେଳେ କହୁ ଏସବୁ ଭୂତ ପ୍ରେତ ଏସବୁ କିଛି ନାହିଁ, ତ ତୁ ଏମିତି କେମିତି ଡରି ଯାଉଛୁ? ତୁ ତ ଡରିଆ ହେଲା ପିଲା ଭିତରୁ ନୁହଁ। ଏମିତି ରାଜ କୁହେ। ତାପରେ ଦୁଇ ଜଣ ଭିତରକୁ ଆସନ୍ତି ଆଉ ରାଜ ପଚାରେ, ତୁ ଅମଲେଟ୍ ବନେଇଛୁ? ତ ରୋହିତ କୁହେ, ହଁ ହଁ, ବନେଇଛି ର, ମୁଁ ଆଣୁଛି ର। ସେ ଯାଇକି ଅମଲେଟ୍ ଦୁଇଟା ନେଇକି ଆସେ ଆଉ ଦୁଇ ଜଣ ବସିକିନା ସେଇଠି ଖାଉଥାନ୍ତି। ତ ରାଜ ବୁଝାଏ ଔଷଧ ବିଷୟରେ କି କେମିତି କ'ଣ ଲଗେଇବାର ଅଛି, ଦିନକୁ କେତେ ଥର ଲଗେଇବାର ଅଛି, ଆଉ ଲଗେଇବା ଆଗରୁ ଟିକେ ଫେସ୍କୁ କ୍ଲିନ୍ କରିନେବୁ ନର୍ମାଲ୍ ପାଣିରେ, ସବୁକିଛି ବୁଝଉଥାଏ। ଏମିତି ବୁଝେଇ ବୁଝେଇ ରାଜ ତାର ଆମଲେଟ୍ ଖାଉଥିବ। ଖାଉ ଖାଉ ଅଚାନକ ସେ ରାଜର ମୁହଁରେ ଗୋଟେ କିଛି ଫିଲ୍ ହୁଏ। ତ ଯେମିତି ସେ ମୁହଁ ଭିତରେ ଆଙ୍ଗୁଳିକୁ ପୂରେଇକି ଚେକ୍ କରିଛି, ତ ତା ହାତରେ ବାହାରେ ଗୋଟେ ବାଳ। ରାଜ ରୋହିତକୁ ପଚାରେ କି ଏବେ ଏ ଆମଲେଟ୍ରେ ବାଳ କୁଆଡ଼ୁ ଆସିଲା? ତ ରୋହିତ କୁହେ, ଆରେ ୟାର, ଆସିଯାଇଥିବ, ତୋର ୟା ମୋର ଥିବ, ଏଥିରେ କ'ଣ ମତଲବ ଅଛି, କାଢ଼ିକି ଖାଇଦେ। ତ ରାଜ କୁହେ, ଆବେ ମୁଁ କ'ଣ ତୋତେ ମଜା କରୁଛି? ଦେଖ ତ, ଏଇଟା ଦେଖ, ଏଇଟା ତୋର ଅଛି ନା ମୋର ଅଛି? ସେ ବାଳକୁ ସେ ଯେତେବେଳେ ଲମ୍ବା କରିକି ଦେଖେ, ସେ ପାଖାପାଖି ଗୋଟେ ହାତ ଯେତିକି ବଡ଼ ଥାଏ। ସେଠି ରାଜ ଆଉ ରୋହିତ ଦୁଇ ଜଣ ହିଁ ରହୁଥିଲେ, କିନ୍ତୁ ସେ ଆମ୍ବଲେଟ୍ରେ ଏତେ ବଡ଼ ବାଳ ଆସିଲା କେମିତି? ଦେଖିବାକୁ ତ ଗୋଟେ ଝିଅ ପିଲାର ବାଳ ଭଳିଆ ଦେଖାଯାଉଥାଏ। ଆଉ ଏସବୁ ବିଷୟରେ ଭାବି ହିଁ ଥିବେ, ସେତିକି ଭିତରେ ତାଙ୍କ ରୁମ୍ର କବାଟ ପାଖରେ କିଏ ଜଣେ କଲିଂ ବେଲ୍ ଦବାଏ। ଯେମିତି ସେ କଲିଂକୁ ଶୁଣିକିନା ରାଜ ଯାଏ କବାଟ ଖୋଲିବାକୁ, ରାଜ କବାଟ ଖୋଲିକି ଦେଖେ ତ ସେଠି ଗୋଟେ ମୁସଲିମ ଝିଅ, ଯିଏକି ପୁରା ବୁର୍ଖା ପିନ୍ଧିଛି, ସେଠି ଠିଆ ହେଇକିନା ରାଜକୁ ତା ଫ୍ଲାଟ୍ର, ମାନେ ସେ ଝିଅ ଯେଉଁ ଫ୍ଲାଟ୍କୁ ଯିବ ସେ ଫ୍ଲାଟ୍ର ଆଡ୍ରେସ୍ ପଚାରୁଛି। ତ ରାଜ ସେ ଝିଅକୁ ଦେଖିକିନା ସେ ଆଡ୍ରେସ୍ ଯେମିତି ଜଣଉଥାଏ କିମ୍ବା କହୁଥାଏ, ସେତିକି ଭିତରେ ରାଜ ଫିଲ୍ କରେ, ସେ ଝିଅକୁ ଦେଖେ ତ ସେ ଝିଅ ରାଜର ପଛପଟେ ଥିବା ରୋହିତକୁ ଦେଖୁଛି। ରାଜକୁ ପ୍ରଥମେ କିଛି ଟିକେ ଗଡ଼ବଡ଼ ଲାଗେ, ଯେମିତି ଲାଗେ ବୋଧେ ସେ ଝିଅ ରୋହିତକୁ ପସନ୍ଦ କରୁଛି। ଏହା ଭାବିକିନା ରାଜ ରୋହିତକୁ କୁହେ, ରୋହିତ, ଆଉ ଗୋଟେ କାମ କର, ଆକୁ ଟିକେ ନାକୁ ତା ଫ୍ଲାଟ୍ ପାଖକୁ ପହଞ୍ଚେଇ ଦେ। ତା ଫ୍ଲାଟ୍ ଆମର ଏ ବିଲ୍ଡିଂର ଉପର ଫ୍ଲୋରରେ ତା ରୁମ୍ ଅଛି, ତାକୁ ଟିକେ ପହଞ୍ଚେଇ ଦେ, ମୁଁ ସେତିକି ଭିତରେ ମୋର ଟିକେ କାମ କରିଦିଏ। ଏହା କହିକିନା ସେ ରୋହିତ ପାଖକୁ ଯାଏ ଆଉ ଗୋଟେ ସ୍ମାଇଲ୍ ଦେଇକି ଗୋଟେ ଆଖି ମାରିଦିଏ ଟିକେ ନାକୁ, ଯାହାଦ୍ୱାରା ରୋହିତ ବି ବୁଝିଯାଏ। ତ ରୋହିତ ଏବେ ସେ ଝିଅକୁ ନେଇକି ଯାଏ ଉପର ଫ୍ଲୋରକୁ, ଯେଉଁଠି ତାର ରୁମ୍ ଥିଲା। କିଛି ବାଟ ତ ସେମାନେ ନର୍ମାଲ ଶାନ୍ତ ହେଇକି ଚାଲନ୍ତି। ତାପରେ କିଛି ବାଟ ପରେ ସେମାନେ ସେ ଝିଅ ରୋହିତକୁ ତାର ଡିଟେଲ୍ ସବୁ ପଚାରେ କି ତା ନାଁ କ'ଣ, ସେ ରହୁଛି କେଉଁଠି, କ'ଣ କରୁଛି କ'ଣ ନାହିଁ, ସବୁ ଡିଟେଲ୍ସ ପଚରା ପଚରି ହେଇକିନା କଥାବାର୍ତ୍ତା ହେଉଥାନ୍ତି। କିଛି ସମୟ ପରେ ରୋହିତ ସେ ଝିଅକୁ ନେଇକିନା ସେ ଝିଅର ଫ୍ଲାଟ୍ ପାଖରେ ପହଞ୍ଚିଯାଏ। ସେ ଝିଅକୁ ସେଇ ଫ୍ଲାଟ୍ରେ ଛାଡ଼ି ଦେଇକିନା ସେ ଏବେ ତା ରୁମ୍କୁ ନିଜର ଫେରୁଥାଏ। ଯେମିତି ସେ ତା ରୁମ୍କୁ ଆସିଛି, ତା ରୁମ୍ରେ ଯେମିତି ଭିତରକୁ ପଶିବାକୁ ଚେଷ୍ଟା କରିଛି, ତ ତାକୁ ଦେଖାଯାଏ ସେ ଝିଅ ଯେତେବେଳେ ସେ ଝିଅ ଆସିକିନା ତାଙ୍କ ଘର ପାଖରେ, ତାଙ୍କ ରୁମ୍ ପାଖରେ ଠିଆ ହେଇକିନା ତାକୁ ଆଡ୍ରେସ୍ ପଚାରୁଥାଏ, ଯେଉଁଠି ସେ ଠିଆ ହେଇଥିଲା ସେଠି କାଦୁଅର ଚିହ୍ନ ଥିଲା, ଯେମିତି ସେ ଝିଅ ଖାଲି ପାଦରେ କେଉଁ କାଦୁଅରୁ ହେଇକି ଆସିଛି। ତ ରୋହିତ ରାଜକୁ କୁହେ, ଆବେ ରାଜ, ଏ ଝିଅ ଯେଉଁଠୁ ବି ଆସିଥିଲା ସେ କ'ଣ ଖାଲି ପାଦରେ ବୁଲୁଥିଲା? ଶଳା କାଦୁଅ ଲାଗିଛି, ତାର ପାଦର ସେପ୍ ବି ଅଛି, ଚପଲ ପିନ୍ଧିଥିଲେ ତ ଜଣା ପଡ଼ିଥାନ୍ତା। ତ ରାଜ କୁହେ, ଆବେ ୟାର, ତୁ ସକାଳୁ ବହୁତ ଓଭର ଥିଙ୍କିଂ କରୁଛୁ, ତୁ ଗୋଟେ କାମ କର, ତୁ ଶାନ୍ତିରେ ଯା, ତୁ ଗେମ୍ ଫେମ୍ ଖେଳେ ଯା। ତ ରୋହିତ କୁହେ, ହଁ ୟାର, ସକାଳୁ ବହୁତ ଇଆଡ଼ୁ ସିଆଡ଼ୁ ଭାବୁଛି ମୁଁ, ଛାଡ଼। ଏମିତି କହିକିନା ସିଏ ଘରୁ ତାର ରୁମ୍ ଭିତରକୁ ଚାଲିଯାଏ ଆଉ ତାର କମ୍ପ୍ୟୁଟର ଅନ୍ କରିକିନି ଇୟରଫୋନ୍ ଲଗେଇକିନା ସେ ତାର ଗେମ୍ ଖେଳିବାରେ ବ୍ୟସ୍ତ ହେଇଯାଏ। ଆଉ ଗେମ୍ ଖେଳିବା ଭିତରେ ସେ ତା ଇୟରଫୋନ୍ରେ ଗୋଟେ ରକ୍ ବାଲା ସାଉଣ୍ଡ, ମାନେ ରକ୍ ବାଲା ଗୋଟେ ମ୍ୟୁଜିକ୍ ଲଗେଇଥାଏ, ଯାହାର 50% ସାଉଣ୍ଡ ଥିଲା ଆଉ 50% ଗେମ୍ର ସାଉଣ୍ଡ ଥିଲା। ତ ଦୁଇଟାକୁ ମିକ୍ସିଂ କରିକି ସିଏ ଏନ୍ଜୟ କରିକି ଗେମ୍ ଖେଳୁଥିଲା। ଯେଉଁ ସମୟରେ ସେ ଗୀତ ଶୁଣୁଥିଲା, ସେ ସମୟରେ ତାର ଇୟରଫୋନ୍ରେ ସେ ଡିସ୍କୋ ସଙ୍ଗ୍ ଲଗେଇଥିଲା, କିନ୍ତୁ କେଜାଣି କାହିଁ ଅଟୋମେଟିକ୍ ସେ ବାରମ୍ବାର ରୋମାଣ୍ଟିକ୍ ସଙ୍ଗରେ ଚେଞ୍ଜ ହେଇଯାଉଥିଲା। ଆଉ ସେ 3-4 ଥର ବାରମ୍ବାର ବାରମ୍ବାର ଡିସ୍କୋ ସଙ୍ଗକୁ ଚେଞ୍ଜ କରୁଥିଲା, କିନ୍ତୁ କିଛି ସମୟ ପରେ ପୁଣି ଥରେ ସେ ଅଟୋମେଟିକ୍ ରୋମାଣ୍ଟିକ୍ ସଙ୍ଗରେ କନଭର୍ଟ ହେଇଯାଉଥିଲା, ଚେଞ୍ଜ ହେଇଯାଉଥିଲା। ଏତେ ଭିତରୁ ସିଏ ଚିଡ଼ିଯାଏ, ରାଗିଯାଏ। ସେ ରାଗିକିନା ଯେମିତି ସେ ଇୟରଫୋନ୍ଟାକୁ କାଢ଼ିକି ଫିଙ୍ଗିଦିଏ, ସେ ଇୟରଫୋନ୍ଟା ଏବେ ଯାଇକିନା ଡାଇରେକ୍ଟ ତାଙ୍କ ରୁମ୍ର ମେନ୍ କବାଟ, ଯେଉଁ କବାଟ ପଟୁ ଯିବା ଆସିବା କରନ୍ତି, ସେ କବାଟ ପାଖରେ ଯାଇକି ସେ ହେଡ଼ଫୋନ୍ଟା ପଡ଼େ। ଆଉ ଯେମିତି ସେ ଇୟରଫୋନ୍କୁ ଦେଖିଛି, ତ ତାକୁ ସେଇଠି ଦୁଇଟା ଗୋଡ଼ ଦେଖାଯାଏ। ଆଉ ସେ ଗୋଡ଼କୁ ଦେଖିକିନା ସେ ଯେମିତି ଉପରକୁ ମୁଣ୍ଡ ଟେକିଛି, ତ ତାକୁ ସେଠି ଆଉ କିଏ ନାହିଁ, ସେଇ ମୁସଲିମ ଝିଅ, କିଛି ସମୟ ଆଗରୁ ଯାହାକୁ ରୋହିତ ଉପର ଫ୍ଲୋରର ଗୋଟେ ରୁମ୍ରେ ନେଇକି ଛାଡ଼ିକି ଆସିଥିଲା, ସିଏ ଏବେ ସେଇଠି ଠିଆ ହେଇଛି। ଆଉ ଠିକ୍ ତା ଗୋଡ଼ ପାଖରେ ହିଁ ସେ ଇୟରଫୋନ୍ଟା ପଡ଼ିଛି। ସେ ହେଡ଼ଫୋନ୍କୁ ସେ ଝିଅ, ଯେଉଁ ଝିଅ ବାହାରେ ଠିଆ ହେଇଥିଲା, ସିଏ ସେ ହେଡ଼ଫୋନ୍କୁ ଉଠାଏ ଆଉ ଉଠେଇକିନା ଏବେ ରୋହିତ ପଟକୁ ଇସାରାରେ ତାକୁ ଦବାକୁ ଚେଷ୍ଟା କରୁଥାଏ। ତ ରୋହିତ ଏବେ ସେ ଯେଉଁଠି ବସି ଗେମ୍ ଖେଳୁଥିଲା, ସେ ସେ ଝିଅ ପାଖକୁ ଯାଏ, ସେ ଇୟରଫୋନ୍କୁ ଧରେ ଆଉ ସେ ଝିଅକୁ କୁହେ କି ତମେ ଭିତରକୁ ଆସ। କିନ୍ତୁ ସେ ଝିଅ କିଛି ରେସ୍ପନ୍ସ ଦିଏନି ଆଉ ସେ ସେଠୁ ଦୌଡ଼ିକିନା ଚାଲିଯାଏ। ଯେମିତି ସେ ଝିଅ ଯାଇଛି, ତାପରେ ରୋହିତ ସେ ପୁଣି ଥରେ ସେ ଇୟରଫୋନ୍କୁ ନେଇକିନା ବାପସ ଫେରୁଥାଏ। ଯେମିତି ସେ ଫେରୁଥାଏ, ସେତିକି ଭିତରେ ତା ମନରେ ଗୋଟେ କଥା କ୍ଲିକ୍ କରେ କି ମୁଁ ତ କବାଟ ବନ୍ଦ କରିଥିଲି, ଏ ଝିଅ କେମିତି ଆସିଲା ଆଉ କବାଟ କିଏ ଖୋଲିଲା? ଏହା ଭାବିକିନା ସେ ଯେମିତି ପୁଣି ଥରେ ବୁଲିକିନା କବାଟକୁ ଦେଖିଛି, କବାଟ ଏବେ ବନ୍ଦ ଥିଲା। ଯେତେବେଳେ ସେ ଝିଅ ଆସିକି ଠିଆ ହେଇଥିଲା, ସେ ଇୟରଫୋନ୍ ଦେଲା ରୋହିତକୁ, ସେ ସମୟରେ କବାଟ ଖୋଲା ଥିଲା। ଇୟରଫୋନ୍ ନେଇ ସାରିଲା ପରେ ରୋହିତ ଯେତେବେଳେ ଟର୍ନ ହେଇକି ସେ ଫେରୁଥିଲା, ସେ ସମୟରେ ବି କବାଟ ଖୋଲା ଥିଲା, ରୋହିତ ବନ୍ଦ କରିନଥିଲା। କିନ୍ତୁ ଯେତେବେଳେ ରୋହିତକୁ ଅନୁଭବ ହେଲା କି ସିଏ କବାଟ ବନ୍ଦ କରିଥିଲା ଆଗରୁ, ଝିଅ ଆସିବା ଆଗରୁ, ଯେମିତି ଟର୍ନ କରିଛି, ସେତିକି ଭିତରେ ତାକୁ ଦେଖାଯାଏ ସେଠି କବାଟ ବନ୍ଦ ଅଛି। ରୋହିତ କିଛି ବୁଝିପାରୁନଥିଲା କି ଏବେ 5 ମିନିଟ୍ ସମୟ ଆଗରୁ ସେ ଝିଅ ଆସିଲା, ମୋତେ ଇୟରଫୋନ୍ ଦେଲା ଆଉ ମୁଁ ଇୟରଫୋନ୍ ନେଇକିନା ମୁଁ ଫେରୁଥିଲି, ସେତିକି ଭିତରେ କବାଟ କେମିତି ବନ୍ଦ ହେଇଗଲା? ରୋହିତ ଏଠି ଭାବୁଥାଏ, ବୋଧେ ମୁଁ କବାଟ ବନ୍ଦ କରିଦେଇଥିବି, କିନ୍ତୁ ମୋତେ ମନେ ପଡ଼ୁନି, କେଜାଣି କାହିଁ ଟିକେ ନାକୁ ଦେହ ଫେହ ବୋଧେ ଖରାପ ଥିବ, ସେଥିପାଇଁ କିଛି ୟାଦାସ୍ତ ଟିକେ ମୋର ଗଡ଼ବଡ଼ ହେଲାଣି। ଏହା ଭାବିକିନା ସେ ରାଜକୁ କୁହେ, ରାଜ, ତୁ କବାଟ ଖୋଲିଥିଲୁ କି? ରାଜ କୁହେ, ନାଇଁ, ମୁଁ କାହିଁ କବାଟ ଖୋଲିବି? ଆରେ ତୁ ତ କବାଟ ଖୋଲିକି ଡାଇରେକ୍ଟ ଗଲୁ ଗେମ୍ ଖେଳିବାକୁ, କାହିଁକି ନା ମୁଁ ତ ଭିତରେ ଥିଲି। ତୁ ତ ସେ ଝିଅକୁ ଛାଡ଼ିକି ଆସିଲୁ, ତାପରେ କବାଟ ବନ୍ଦ କଲୁ, ତାପରେ ଭିତରକୁ ଆସିଲୁ, ତାପରେ ଗେମ୍ ଖେଳିଲୁ। ମୁଁ କାହିଁ କବାଟ ଖୋଲିବି? ମୁଁ ତ ମୂଳରୁ ଯାଇନି ଏକା। ରୋହିତ ସହ ସକାଳୁ ନେଇକି ଏବେ ପର୍ଯ୍ୟନ୍ତ ଯାହା ବି ଘଟି ଯାଇଥିଲା, ସେ ସେସବୁକୁ ନେଇକି ବହୁତ ଭିତରୁ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲା। ସେ ବୁଝିପାରୁନଥିଲା ତା ସହ ଏମିତି କ'ଣ ହେଉଛି ଆଜି। ଏହା ଭାବିକିନା ସେ ସେ ରୁମ୍ରେ ବସିକିନା ଭାବୁଥିଲା କି ଏମିତି କାହିଁକି ହେଉଛି। ସେ ରୁମ୍ରେ ଖାଲି ସିଏ ଆଉ ରାଜ ଥିଲା, କିନ୍ତୁ ହେଲେ ବି ତାକୁ ଏବେ ତକ ଯାଏ ସେ ରୁମ୍ରେ ଖାଲି ରାଜ ଥିଲା ବୋଲି ତାକୁ ଅନୁଭବ ହେଉନଥିଲା। ଯେମିତି ଲାଗୁଥିଲା ସେ ରୁମ୍ରେ ଆହୁରି ବି କିଏ ଅଛି, ଭଲେ ହିଁ ଦେଖାଯାଉନି, କିନ୍ତୁ ଅଛି ତ କିଏ ନିଶ୍ଚୟ। ଏସବୁକୁ ସେ ବହୁତ ଚେଷ୍ଟା କରୁଥିଲା ଇଗ୍ନୋର କରିବାକୁ, ଭିତରୁ ଏତେ ଇରିଟେଟ୍ ହେଇଯାଇଥିଲା, ଚିଡ଼ି ଯାଇଥିଲା। ସେ କ'ଣ କରେ, ସେ ତା ପକେଟରୁ ଗୋଟେ ସିଗାରେଟ୍ କାଢ଼େ ଆଉ ତା ରୁମ୍ର ବାହାରକୁ ଚାଲିଯାଏ, ଯେଉଁଠି ବାଲକୋନି ଥିଲା। ସେ ବାଲକୋନିରେ ବସିକିନା ସେ ଏବେ ସିଗାରେଟ୍ ଟାଣୁଥାଏ। ସିଗାରେଟ୍ ଟାଣିବାର 2 ମିନିଟ୍ 3 ମିନିଟ୍ ସମୟ ହେଇଥିବ, ତାର ଏବେ ନଜର ପଡ଼େ ତଳେ, ମାନେ ତାଙ୍କର ଫ୍ଲାଟ୍ର ଆଖପାଖରେ ଗୋଟେ ଛୋଟ ପାର୍କ ଥାଏ। ସେ ପାର୍କର ଝୁଲାରେ ଗୋଟେ ଝିଅ ଝୁଲୁଥିଲା। ସେ ଝିଅ ଆଉ କିଏ ନଥିଲା, ସେଇ ମୁସଲିମ ବୁର୍ଖାବାଲି ଥିଲା। ସେ ଝିଅକୁ ଦେଖିକିନା ରୋହିତର ମନରେ ବହୁତ ସାରା କୋଶ୍ଚିନ୍ ଆସୁଥିଲା। ସେ ସାଙ୍ଗେ ସାଙ୍ଗେ ସେ ସିଗାରେଟକୁ ଲିଭାଏ, ଯେତିକି ବି ପିଇଥିଲା, ତାପରେ ସେ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲିଯାଏ ଆଉ ତଳକୁ ଓହ୍ଲିକିନା ସେଇ ଝିଅ ପାଖକୁ ଚାଲିଯାଏ। ସେ ଝିଅ ପାଖରେ ଯେମିତି ଠିଆ ହେଇଛି, ରୋହିତ କେଜାଣି କାହିଁ ସେ ଝିଅର ଆଖିକୁ ଦେଖିକିନା ବହୁତ ଆଟ୍ରାକ୍ଟ ହେଉଥିଲା। ଦେଖିବାକୁ ଗଲେ ସେ ଝିଅର ଖାଲି ଆଖି ହିଁ ଦେଖାଯାଉଥିଲା, ଆଉ ସବୁ ବୁର୍ଖାରେ ଘୋଡ଼ା ହେଇଥାଏ। ତା ଆଖିକୁ ଦେଖିକି ସେ ଯେମିତି ଗୋଟେ ମୋହ ମାୟାରେ ହଜି ଯାଉଥିଲା। ସେଠି ଠିଆ ହେଇକିନା ରୋହିତ ଏବେ ସେ ଝିଅ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଥାଏ, ଯେମିତିକି ତା ନାଁ କ'ଣ, ସେ ରହୁଛି କେଉଁଠି, ଆଉ ଏଠି ସିଏ ଆସିବାର ରିଜନ୍ କ'ଣ, ସବୁକିଛି ପଚାରୁଥାଏ। ଏତିକି ପଚାରୁ ପଚାରୁ ରୋହିତର ଅଚାନକ ସେ ନଜର ପଡ଼େ ସେଇ ବାଲକୋନି, ଯେଉଁ ବାଲକୋନିରେ ଏବେ ଜଷ୍ଟ କିଛି ସମୟ ଆଗରୁ ସେ ଠିଆ ହେଇକିନା ସିଗାରେଟ୍ ପିଉଥିଲା। ଯେମିତି ସେ ବାଲକୋନିରେ ନଜର ପଡ଼ିଛି, ସେ ବାଲକୋନିରେ ତାକୁ ଦେଖାଯାଏ ଗୋଟେ ପିଲା, ଯେଉଁ ପିଲା ତାକୁ ସକାଳେ ଟିଭିର ରିଫ୍ଲେକ୍ସନ୍ ଦ୍ୱାରା ତାକୁ ଦେଖାଯାଉଥିଲା। ତାକୁ ଦେଖିକିନା ସିଏ ଏତେ ହଡ଼ବଡ଼େଇ ଯାଏ, ଏତେ ଭିତରୁ ଡରିଯାଏ। ସେ ସାଙ୍ଗେ ସାଙ୍ଗେ ରାଜକୁ ଫୋନ୍ କରେ ଆଉ ଫୋନ୍ କରି କୁହେ, ଭାଇ, ଆମ ଘରେ ଗୋଟେ ଚୋର ପଶିଯାଇଛି। ତ ରାଜ କୁହେ, ଚୋର କେଉଁଠି ଅଛି? ତ ରାଜ ଚାରିପଟେ ଖୋଜିବାରେ ଲାଗିଯାଏ, କେଉଁଠି ଅଛି, ଜଲ୍ଦି କହ। କିନ୍ତୁ ରୋହିତ କୁହେ, ଆରେ ଭାଇ, ରୁମ୍ ଭିତରେ ନାହିଁ, ମୋ ରୁମ୍ର ବାଲକୋନିରେ ଅଛି। ତ ରାଜ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଯାଏ ବାଲକୋନିକୁ କି ବାଲକୋନିରେ ଚାରିପଟେ ଦେଖେ କି ରାଜ ରୋହିତକୁ ମୋବାଇଲରେ ହିଁ କହୁଥାଏ କି କାହିଁ, ଏଠି ବି ତ କିଏ ଦେଖାଯାଉନି। ତ ରୋହିତ କୁହେ, ଏବେ ପାଗଳ ଉଗଳ ହେଇଗଲୁଣୁ କି? ତୋ ପାଖରେ ଠିଆ ହେଇଛି ସିଏ। ତ ରାଜ କୁହେ, ଏବେ ମୁଁ ପାଗଳ ନା ତୁ ପାଗଳ? ତୋ ମୁଣ୍ଡ ଦୋଷ ଅଛି କି? ମୁଁ ତ ଚାରିପଟେ ଦେଖୁଛି, ମୋତେ କିଏ ଦେଖାଯାଉନି, ତୋତେ କେମିତି ଦେଖାଯାଉଛି? ତ ରୋହିତ କୁହେ, ଭାଇ, ବିଶ୍ୱାସ କର, ତୋ ସାମ୍ନାରେ ହିଁ ଠିଆ ହେଇଛି। ଏବେ ରୋହିତକୁ ପୁରା କ୍ଲିଅର ଭିଜିବଲ୍ ହେଉଥାଏ। ରାଜ ଆଉ ରୋହିତକୁ ଯେଉଁ ପିଲା ଦେଖାଯାଉଥିଲା, ସେ ପିଲା, ସେ ଦୁଇ ଜଣ ଏବେ ସେ ବାଲକୋନିରେ ଅଛନ୍ତି। ରୋହିତକୁ କ୍ଲିଅର ଦେଖାଯାଉଛି, କିନ୍ତୁ ରାଜକୁ ଜଣାପଡ଼ୁନି। ତ ରାଜ ଏଠି ବହୁତ ପରେଶାନ ହେଇଯାଏ, ବହୁତ ଚିଡ଼ିଯାଏ, ବହୁତ ରାଗିଯାଏ। ରାଜ କୁହେ, ଦେଖ ଭାଇ, ତୁ ସକାଳୁ ବହୁତ ଉଟପଟାଙ୍ଗ ହରକତ କରୁଛୁ, ବହୁତ ମୋତେ ରାଗ ଲାଗିଲାଣି। ତୁ ବେକାର ମତଲବର ଇଆଡ଼ୁ ସିଆଡ଼ୁ କଥା ସବୁ କହୁଛୁ। ତୁ ସେଠି ଖରାରେ କ'ଣ କରୁଛୁ? ତୋର ସେଠି କ'ଣ କାମ? ତ ରୋହିତ କୁହେ, ଭାଇ, ମୁଁ ସକାଳେ ଯେଉଁ ଝିଅଟା ଆସିନଥିଲା ଆଡ୍ରେସ୍ ପଚାରିବାକୁ, ସିଏ ଏଠି ଦୋଳି ଖେଳୁଥିଲା, ତ ମୁଁ ଟିକେ ଆସିଲି ତା ସାଙ୍ଗରେ ଟିକେ କଥା ହେବା ପାଇଁ। ତ ରାଜ କୁହେ, ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଛି? 12ଟା 1 ସମୟରେ ଏତେ ଟାଣ ଖରାରେ କେଉଁ ଝିଅ ଖରାଟାରେ ଆସିକି ଦୋଳି ଖେଳିବ? ଆଉ ତୋ ପାଖରେ ତ କିଏ ନାହିଁ, ତୁ କାହା ସାଙ୍ଗରେ କଥା ହେଉଛୁ? ରୋହିତ ଯେମିତି ଏସବୁ କଥା ଶୁଣିଲା, ମୋ ପାଖରେ କିଏ ନାହିଁ ଏଇଠି ତ, ଏମିତି କହିଥିବ, ସେତିକି ଭିତରେ ଦେଖେ ରୋହିତକୁ ସେଠି ନା ଝିଅ ନା କିଏ, ସେଠି କିଏ ବି ଦେଖାଯାଏନି। ରୋହିତ ପୁରା ଭିତରୁ ସକ୍, ଆଶ୍ଚର୍ଯ୍ୟ ହେଇଯାଏ କି ଏବେ ସେ ଝିଅ ଏଇଠି ଥିଲା, କିଛି ସମୟ ତା ସାଙ୍ଗରେ କଥା ହେଇଥିବି, ମୋ ବାଲକୋନିରେ ସେଠି ସେ ପିଲା ଥିଲା, ଦୁଇ ଜଣ ନାହାନ୍ତି, କ'ଣ ହେଉଛି ତା ସହ? ସେ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଇଥିଲା, ସେ ବୁଝିପାରୁନଥିଲା କ'ଣ କରିବ। ରୋହିତ ସାଙ୍ଗେ ସାଙ୍ଗେ ସିଏ ତା ରୁମ୍କୁ ଚାଲିଯାଏ। ରୁମ୍କୁ ଯେମିତି ପହଞ୍ଚିଛି, ସେ ତା କବାଟ ପାଖରେ ଯେମିତି ପହଞ୍ଚିଛି, ରାଜ ସେଠି ଠିଆ ହେଇଥାଏ। ରାଜ କିଛି କହିବା ଆଗରୁ ସେ ରୋହିତକୁ ଦେଖିକି ହିଁ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ରାଜ ରୋହିତର ଫେସ୍କୁ ଦେଖେ, ଯେଉଁ ଫେସ୍ରେ ବହୁତ ସାରା କିଛି ଦାନା ଆସିଯାଇଥିଲା, କିଛି ପାଣି ଫୋଟକା ଭଳିଆ ହେଇଯାଇଥିଲା। ଏବେ ତା ଫେସ୍ରେ ନା ଗୋଟେ ଫୋଟକା ଅଛି, ନା ଦାନା ଅଛି, ନା ଗୋଟେ ଦାଗ ଅଛି। ଯେଉଁ ଜିନିଷକୁ ଠିକ୍ ହେବାକୁ ନ ହେଲେ ବି ଗୋଟେ 2 ହପ୍ତା ଲାଗନ୍ତା, ସେ କିଛି ଘଣ୍ଟାରେ ପୁରା ଠିକ୍ ହେଇଯାଇଛି। ଏସବୁକୁ ଦେଖିକିନା ରାଜ ରୋହିତକୁ କୁହେ, ବେ ରୋହିତ, ତୋ ଫେସ୍ରେ ଯାହା ବି ସବୁ ହେଇଥିଲା, ଏବେ ଗୋଟେ ବି କିଛି ନାହିଁ। ଏବେ ପୁରା ତୋର ଫେସ୍ କ୍ଲିଅର ଅଛି, କ୍ଲିନ୍ ଅଛି। ଯାଇକି ଦେଖ ଦର୍ପଣରେ। ଯେମିତି ରୋହିତ ଯାଇକି ଦେଖିଛି, ସେ କୁହେ, ହଁ ୟାର, ଗୋଟେ ବି କିଛି ବି ଦାଗ ନାହିଁ କି କିଛି ବି ଯାହା ବି ଉଠିଥିଲା ସବୁ କିଛି କ୍ଲିଅର ହେଇଯାଇଛି। ତ ଏସବୁକୁ ଦେଖିକିନା ରାଜକୁ ବି ଏବେ ଟିକେ ଟିକେ ଡାଉଟ୍ ହେଉଥାଏ କି ରୋହିତ ସାଙ୍ଗରେ ଯାହା ବି ଘଟୁଛି କିଛି ନର୍ମାଲ ହେଉନି, କିଛି ତ ଗଡ଼ବଡ଼ ଅଛି। ସିଏ ବି ଏବେ ଭାବିବାରେ ଲାଗିଯାଏ। କିଛି ସମୟ ଏମିତି ଭାବୁ ଭାବୁ ସେ ରୋହିତକୁ ସବୁ କଥା ପଚାରେ, ସକାଳୁ ଯାହା ବି ଏବେ ତକ ଯାଏ ତା ସହ ଘଟି ଆସିଛି। ରୋହିତ ସବୁ କିଛି କୁହେ ଆଉ ଧୀରେ ଧୀରେ ଏବେ ରାଜକୁ ବି ଟିକେ ଡର ଲାଗିବାକୁ ଲାଗିଯାଏ। ଦୁଇ ଜଣ ଏବେ ସେମାନେ ସେ ରୁମ୍ରେ ଡରି ଡରି ଥାଆନ୍ତି। ଏବେ ସମୟ ବହୁତ ହେଇଯାଇଥାଏ, ତ ରୋହିତ ଗାଧେଇ ନଥାଏ। ରୋହିତ ଏବେ ଚାଲିଯାଏ। ସେ କୁହେ କି ମୁଁ ଯାଉଛି ଗାଧେଇ ପାଧେଇକିନା ଆସିବି। ସେ ବାଥରୁମକୁ ଯେମିତି ଯାଇଛି ଗାଧେଇବାକୁ, କିଛି ସମୟ ପରେ ରୋହିତ ବହୁତ ଜୋରେ ଚିଲାଏ। ଆଉ ଏ ଶବ୍ଦକୁ ଶୁଣିକି ରାଜ ଯେମିତି ଦୌଡ଼ିକି ସ୍ପିଡ଼ରେ ଯାଇଛି, କ'ଣ ହେଲା କହିକି, କିନ୍ତୁ ବାଥରୁମ୍ କବାଟ ଲକ୍ ଥାଏ। ତ ରାଜ ବାହାରୁ ଚିଲଉଥାଏ କି ରୋହିତ, କବାଟ ଖୋଲ, କ'ଣ ହେଲା, କବାଟ ଖୋଲ। କିନ୍ତୁ ସେ କବାଟ ଖୋଲୁ ନଥାଏ। ଆଉ ସେଇ ଫ୍ଲାଟ୍ର ରୁମ୍ରେ ଯେଉଁ କବାଟଟା ଥିଲା, ତମେ ଦେଖିଥିବ ଫାଇବରର କବାଟ ଆସେ, ବହୁତ ନରମ ନର୍ମାଲ କବାଟ ଆସେ, ଯେଉଁଟାକି ବହୁତ ଫମ୍ପା ଥାଏ, ଇଜିଲି ଭାଙ୍ଗିଯାଏ। ତ ସେ କବାଟକୁ ସେ ଗୋଟେ ଲାତ ମାରେ କଷିକିନା, ତ ଭାଙ୍ଗିଯାଏ। ଯେମିତି ସେ ଲାତ ମାରିଛି, ତାକୁ ଦେଖାଯାଏ ତା ଭିତରେ ଏବେ ଯିଏ ରୋହିତ ଅଛି, ତାର ମୁହଁ, ତା ମୁହଁ, ହାତ ସବୁ ପ୍ୟାରାଲାଇଜ୍ ହେଇଯାଇଛି।
ତା ମୁହଁ ଗୋଟେ ପଟ ବେକ ମୋଡ଼ି ହେଇକି ଅଛି ଆଉ ହାତ ପୁରା କୁଜା ହେଇଯାଇଛି, ମାନେ ପୁରା ହାତ ସିଧା ହେଇକିନା କୁଜା ହେଇଯାଇଛି, କିନ୍ତୁ ତା ଗୋଡ଼ କାମ ଦେଉଥିଲା ଆଉ ସେ ସେଇଠି ପଡ଼ିଥିଲା। ରାଜ ଏସବୁକୁ ଦେଖିକି ସେ ବୁଝିପାରେନି ଏମିତି କ'ଣ ହେଇଗଲା। ଏହା ଭାବିକିନା ସେ ରାଜ ତାକୁ କଷ୍ଟମଷ୍ଟରେ ଉଠେଇକିନା ସେ ନେଇକି ତଳକୁ ଯାଏ କି ହସ୍ପିଟାଲ ନେଇକି ଯିବ, ଦେଖେଇବ କ'ଣ ହେଲା କ'ଣ ନାହିଁ। ତ ତାର ଏବେ ଗୋଡ଼ କାମ କରୁଥିଲା, ତ ସିଏ ସେଇଠି ଠିଆ ହେଇଥାଏ। ତାକୁ ସେଇଠି ଠିଆ କରିକିନା ରାଜ ଚାଲିଯାଏ। ତା ପାଖରେ ହିଁ, ବେଶୀ ଦୂର ନାହିଁ, 100 ମିଟର ଦୂରରେ ଗୋଟେ ଟେମ୍ପୁ ଠିଆ ହେଇଥାଏ, ତା ସାଙ୍ଗରେ କଥା ହେବାକୁ। ସେତିକି ଭିତରେ କେଜାଣି କାହିଁ ରାଜ ସ୍ପିଡ଼ରେ ଦୌଡ଼ିକି ଯାଏ ରୋଡ଼ର ମଝିକୁ। ସେପଟୁ ଗୋଟେ କାର୍ ଆସୁଥାଏ, ବହୁତ ଜୋରେ ସିଏ ରୋହିତକୁ ମାରେ, ରୋହିତ ସେଇଠି ପଡ଼ିଯାଏ। ଏସବୁକୁ ଯେମିତି ରାଜ ଦେଖିଛି, ସେ କିଛି ରିଆକ୍ଟ କରି ହିଁ ଥିବ, ସେତିକି ଭିତରେ ଅଚାନକ ସେ ସେଇ କାର୍, ଯେଉଁ କାର୍ ରୋହିତକୁ ମାରିକି ଗଲା, ସେ କାର୍ ପୁଣି ଥରେ you turn ନେଇକି ଆସେ ବୁଲିକିନା, ପୁଣି ଥରେ ସେ ରୋହିତକୁ ଆଉ ଥରେ ବାଡ଼ାଏ ଆଉ ପୁଣି ଥରେ ଚାଲିଯାଏ। ଏଟାକୁ ରାଜ ଦେଖିକିନା ତା ଆଖିକୁ ବିଶ୍ୱାସ ହେଉନଥାଏ। ରୋହିତ ସେଠି ପୁରା ରକ୍ତ ରକ୍ତ ହେଇକି ପଡ଼ିଥାଏ ସେଠି, ଆଉ ରାଜ କ'ଣ କରିବ ବୁଝିପାରୁନଥାଏ। ସେ ସାଙ୍ଗେ ସାଙ୍ଗେ ସେଇ ହାଲତରେ ହିଁ ତାକୁ ଉଠେଇକି ହସ୍ପିଟାଲ ନେଇକି ଚାଲିଯାଏ। ହସ୍ପିଟାଲରେ ଯେମିତି ରାଜ ରୋହିତକୁ ନେଇକି ପହଞ୍ଚେ, ତ ରୋହିତର ଏତେ କ୍ରିଟିକାଲ କଣ୍ଡିସନ୍ ହେଇଯାଇଥାଏ, ତ ତାକୁ ଅପରେସନ୍ କରିବା ଦ୍ୱାରା ଆଉ କିଛି ଅପସନ୍ ନଥିଲା, ତ ଅପରେସନ୍ କରିବାକୁ ନେଇଯାଆନ୍ତି। ଯେତେବେଳେ ଅପରେସନ୍ କରିବାକୁ ଷ୍ଟ୍ରେଚରରେ ତାକୁ ଶୁଆନ୍ତି ନେବା ପାଇଁ, ସେ ସମୟରେ ରାଜ ନୋଟିସ୍ କରେ କି ଯାହା ବି ତା ମୁହଁ ସାରା ମାନେ ଉଠି ଯାଇଥିଲା ସକାଳୁ ସକାଳୁ, ଯାହା ବି ଦାନା ହେଇଯାଇଥିଲା କିମ୍ବା ସେ ପାଣି ଫୋଟକା ହେଇଯାଇଥିଲା, ସେ ଏବେ ପୁଣି ଥରେ ତା ମୁହଁ ସାରା ଦେଖାଯାଉଛି। ଆଉ ଏସବୁକୁ ଦେଖିକି ରାଜ ବୁଝିପାରେନି ପୁଣି ଥରେ କେମିତି ହେଇଗଲା। ଆଉ ଯାହା ବି ତା ମୁହଁ ସାରା ହେଇଥିଲା, ରାଜ ଯେତେବେଳେ ଦେଖେ, ରାଜକୁ ଏବେ ରୋହିତ ଦେଖାଯାଏନି, ସେ ଫେସ୍ରେ ଗୋଟେ ଅଲଗା ଚେହେରା ଦେଖାଯାଉଥାଏ, ଗୋଟେ ଅଲଗା ପିଲାର ଚେହେରା ଦେଖାଯାଉଥାଏ, ଯେଉଁ ଚେହେରାରେ ଏମିତି ଦାନା ଦାନା ହେଇଛି। ରାଜ ବହୁତ ଧ୍ୟାନରେ ଭାବିବାକୁ ଚେଷ୍ଟା କରେ, ତ ତାକୁ ଜଣାପଡ଼େ କି ଏମିତି କେମିତି ହେଇପାରିବ କି ଗୋଟେ କାର୍ ଗୋଟେ ମଣିଷକୁ ମାରିକି ଚାଲିଗଲା, ପୁଣି କିଛି ବାଟରୁ ସେ କାର୍ ୟୁଟର୍ନ ନେଇକି ପୁଣି ଥରେ ସେ ମଣିଷକୁ ମାରିବାକୁ ଆସିବ। ଏମିତି ତ କିଛି ବଦଲା ହିଁ ନେବାକୁ ଲୋକ କରନ୍ତି। ରୋହିତର ତ ସେମିତି କିଏ ଦୁଶ୍ମନ ନଥିଲେ। ଆଉ ସବୁଠୁ ବଡ଼ କଥା, ଯେଉଁ ଲୋକେସନରେ ଆକ୍ସିଡେଣ୍ଟ ହେଲା, ସେଇ ଲୋକେସନରେ ଆକ୍ସିଡେଣ୍ଟ ହେଲା ସମୟରେ, ଯେଉଁ ସମୟରେ ସିଏ ରାଜ ରୋହିତକୁ ଟେମ୍ପୁରେ ଲୋଡ଼ କରିକିନା ସିଏ ନେବାକୁ ବାହାରୁଥିଲା, ସେ ସମୟରେ ରାଜ ସେ ମୁସଲିମ ଝିଅ, ସେ ମୁସଲିମ ବୁର୍ଖାବାଲି ଝିଅକୁ ସେଇ ଲୋକେସନରେ ଠିଆ ହେଇକିନା ରୋହିତକୁ ଦେଖୁଥିବାର ଦେଖେ। ଏବେ ରାଜ ମନରେ ବି ବହୁତ କିଛି ବୁଲୁଥିଲା, ବହୁତ କିଛି ଚାଲୁଥିଲା, ତା ମନରେ ବହୁତ ସାରା କୋଶ୍ଚିନ୍ ଆସୁଥିଲା କି ଏମିତି କାହିଁକି ହେଉଛି। କିନ୍ତୁ ସେ କୋଶ୍ଚିନ୍ର ଆନ୍ସର୍ ଏବେ ତକ ଯାଏ ରାଜ ପାଖରେ ନଥିଲା। କିଛି ସମୟ ଅପରେସନ୍ ହୁଏ। ଅପରେସନ୍ ହେବାର କିଛି ସମୟ ପରେ ଡକ୍ଟର ଆସନ୍ତି ଆଉ କୁହନ୍ତି, ଏବେ ତମ ସାଙ୍ଗ ଠିକ୍ ଅଛି, ବହୁତ ସାରା ବ୍ଲଡ଼ ବାହାରି ଯାଇଥିଲା, ତ ଆମେ ଏବେ ବ୍ଲଡ଼ ଚଢ଼େଇ ଦେଇଛୁ। ଆଉ ତାର କିଛି କିଛି ଜାଗାରେ ହାଡ଼ ଫ୍ରାକ୍ଚର୍ ହେଇଯାଇଥିଲା, ହାତରେ ଗୋଡ଼ରେ, ତ ସେସବୁ ରିକଭର୍ ହେବାକୁ ଟିକେ ସମୟ ଲାଗିବ। ଏବେ ସେ ବେହୋସ ଅଛି, ବେହୋସ କେତେବେଳୁ ହୋସରେ ଆସିବ ସେଇଟା କିଛି କହିହେବନି। ଗୋଟେ ଦିନ ଲାଗିପାରେ, ଗୋଟେ ଘଣ୍ଟା ଲାଗିପାରେ, 2 ଦିନ ବି ଲାଗିପାରେ। ଆଉ ଏସବୁ ସବୁ କିଛି ଠିକ୍ଠାକ୍ ହେଇଗଲା ପରେ ରାଜ ଏବେ ରୋହିତର ମାଆକୁ ବି ଜଣେଇ ଦିଏ। ଏସବୁ ଜଣେଇକିନା ସିଏ ସେଇଠି ହିଁ ରୋହିତର ପାଖରେ ହିଁ ବସିଥିବ। କିଛି ସମୟ ପରେ ରାଜକୁ ରୋହିତର ରୁମ୍ରେ ଗୋଟେ ପିଲା ଦେଖାଯାଏ, ଯିଏକି ତାଙ୍କର ରୁମ୍ କିଛି ଏମିତି ଥାଏ, ମାନେ ଯେଉଁଠି ରେଷ୍ଟ କରୁଥାଏ ରୋହିତ, ସେ ରୁମ୍ରେ ତିନି ଚାରିଟା ଛୋଟ ଛୋଟ ମାନେ ବେଡ଼୍ ପଡ଼ିଥାଏ ଯେଉଁଠି ରେଷ୍ଟ କରନ୍ତି। ତ ସେ ବେଡ଼୍ର ଆଖପାଖରେ ଗୋଟେ ଦୁଇଟା ରୁମ୍ ବି ଥାଏ, ମାନେ ଛୋଟ ଛୋଟ ରୁମ୍ ଥାଏ ଯେଉଁଠି ନର୍ସ ମାନେ ତାଙ୍କର କିଛି ଔଷଧ ହେଇଗଲା, ଇଞ୍ଜେକ୍ସନ୍ ହେଇଗଲା, କିଛି ବି ରଖିଥାନ୍ତି। ତ ତା ଭିତରେ ତାକୁ ଗୋଟେ ପିଲା ଦେଖାଯାଏ। ଆଉ ସେ ପିଲା ଆଉ କିଏ ନଥାଏ, ସେ ପିଲା ସେଇ ଥାଏ ଯାହାକୁ ରାଜ ରୋହିତର ମୁହଁରେ ଦେଖିଥାଏ, ମାନେ ରୋହିତର ମୁହଁରେ ସେ ପିଲାର ଫେସ୍ ଦେଖାଯାଉଥାଏ। ଯେତେବେଳେ ରାଜ ତାକୁ ଦେଖେ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଏ, ଆଉ ସିଏ କ'ଣ ଏସବୁ ହେଉଛି ତା ସାଙ୍ଗରେ, ସେ ସେସବୁ ଜାଣିବା ପାଇଁ ସେ ସେଇ ରୁମ୍ ପଟକୁ ଚାଲିଯାଏ। ଆଉ ଯେମିତି ସେ ରୁମ୍ ଭିତରକୁ ଏଣ୍ଟ୍ରି କରିଛି, ସେ ପିଲା ତାକୁ ଦେଖାଯାଏନି। ଯେମିତି ସେ ରୁମ୍ର ବାହାରକୁ ବାହାରେ, ସେ ପିଲା ଏବେ ତାକୁ ଦେଖାଯାଏ। ଆଉ ସେ ପିଲା ଏମିତି ଠିଆ ହେଇଥାଏ, ରାଜକୁ ତା ପିଠି ଦେଖାଯାଉଥାଏ, ତା ମୁହଁ ଦେଖାଯାଉଥିଲା ଫାଷ୍ଟ, କିନ୍ତୁ ଏବେ ତାକୁ ପିଠି ଦେଖାଯାଉଥାଏ। ଆଉ ସେ ବାରମ୍ବାର ଭିତରକୁ ଯାଉଥାଏ, ସେ ପିଲା ଗାୟବ ହେଇଯାଉଥାଏ, ରୁମ୍ ବାହାରକୁ ଆସୁଥାଏ, ସେ ପିଲା ଦେଖାଯାଉଥାଏ। ତ ସେ ବୁଝିପାରୁନଥାଏ ଏମିତି କ'ଣ ହେଉଥାଏ। କିନ୍ତୁ ସେତିକି ଭିତରେ ସେ ଅଚାନକ ଯେମିତି ସିଏ ରୁମ୍ ଭିତରକୁ ଏଥର ଯାଇଛି ଦେଖିବାକୁ, ତାକୁ ସେଠି ପ୍ରଥମ ଥର ପରି ଏବେ ବି କିଛି ଦେଖାଯାଏନି। ଆଉ ଯେମିତି ସେ ବାହାରକୁ ବାହାରିଛି, ଅଚାନକ ସେ ଯେଉଁ ବି ପିଲା ସେଠି ଥିଲା ସେ ରୋହିତର ମୁହଁ ସାମ୍ନାକୁ ଆସିଯାଏ।
ରାଜ ଏସବୁକୁ ନୋଟିସ୍ କରିକି ସେ ଏତେ ଡରିଯାଏ, ବହୁତ ଜୋରେ ଚିଲାଏ। ଆଉ ଯେମିତି ସେ ଚିଲେଇଛି, ସେଠୁ ଗୋଟେ ନର୍ସ ଆସେ ଆଉ କୁହେ, କ'ଣ ହେଉଛି ଇଏ, ଏତେ ଜୋରେ ପାଟି କରୁଛ? ତ ରାଜ କୁହେ, ଆରେ ତମର ଆ ଭିତରେ ଗୋଟେ ପିଲାଟା ଅଛି, ରୁମ୍ ଭିତରକୁ ପଶିଲେ ଦେଖାଯାଉଛି, ରୁମ୍ ବାହାରକୁ ଆସିଗଲେ ଦେଖାଯାଉନି। ତ ନର୍ସ କୁହେ, ପାଗଳ ଫାଗଳ ହେଇଗଲଣି କି? ମୋତେ ତ ଲାଗୁଛି ତମ ସାଙ୍ଗର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ତମ ବ୍ରେନ୍ର ଡ୍ୟାମେଜ୍ ହେଇଯାଇଛି। ଏହା ଭାବିକିନା ସିଏ ଭିତରକୁ ଯାଏ। ନର୍ସ କୁହେ, କାହିଁ, ଆ ଭିତରେ ତ କିଏ ପିଲା ନାହିଁ। ତ ରାଜ ବି ପୁଣି ଥରେ ଭିତରକୁ ଯାଏ, ପୁଣି ବାହାରକୁ ଆସେ, ଦେଖେ ତାକୁ ଏବେ ନର୍ମାଲ ଲାଗେ, ଏବେ ଆଉ କିଛି ଆଗ ପରି ଲାଗେନି। ରାଜ ସେଠି ଭାବୁଥାଏ, ଶଳା ମୁଁ ବି ରୋହିତ ଭଳିଆ ଏସବୁ ଇଆଡ଼ୁ ସିଆଡ଼ୁ ଭାବି ଭାବି ମୋ ମାଇଣ୍ଡ ବି କ'ଣ କାମ ଦେଉନି ବୋଧେ। ଏହା ଭାବିକିନା ସେ ରୋହିତ ପାଖରେ ଯାଇକି ବସିଯାଏ। ରୋହିତ ପାଖରେ ବସିକିନା ସିଏ ରୋହିତକୁ ଉପରୁ ତଳ ପର୍ଯ୍ୟନ୍ତ ପୁରା ଧ୍ୟାନରେ ଦେଖୁଥାଏ କି ରୋହିତର ଆଉ କିଛି କ'ଣ ହେଇଛି କି, କେଉଁଠି ମାଡ଼ ବାଜିଛି କି, ଯେଉଁଟାକୁ ଡକ୍ଟର ଦେଖିପାରିନଥିବେ। ଏହା ଭାବିକିନା ସେ ଚାରିପଟେ ଦେଖୁଥାଏ। ତ ଦେଖୁ ଦେଖୁ ରାଜକୁ ଅନୁଭବ ହୁଏ ରୋହିତର ଫେସ୍ର ଏକ୍ସପ୍ରେସନ୍ ଚେଞ୍ଜ ହେଉଛି। ସିଏ ବେହୋସ ହାଲତରେ ଅଛି, କିନ୍ତୁ ତାର ଫେସ୍ର ଏକ୍ସପ୍ରେସନ୍ ଟିକେ ଏପଟ ସେପଟ ହେଉଛି। ରାଜକୁ ପ୍ରଥମେ ଲାଗେ ବୋଧେ ରୋହିତ ହୋସରେ ଆସୁଛି। ଏହା ଭାବିକିନା ସିଏ ପୁରା ଧ୍ୟାନରେ ରୋହିତର ଫେସ୍କୁ ଦେଖୁଥାଏ। ରାଜ ଯେମିତି ପାଖାପାଖି 5-10 ମିନିଟ୍ ହେବ ତା ଫେସ୍କୁ ଏମିତି ଦେଖିଥିବ, ତାକୁ ଦେଖାଯାଏ ରୋହିତର ଫେସ୍ର ଏକ୍ସପ୍ରେସନ୍ ଟିକେ ହସିଲା ପରି ଦେଖାଯାଉଛି। ଆଉ ସେ ଏମିତି ଧ୍ୟାନରେ ଦେଖୁ ହିଁ ଥିବ, ସେତିକି ଭିତରେ ରୋହିତ ଅଚାନକ ସେ ଆଖି ଖୋଲିଦିଏ ଆଉ ଗୋଟେ କ୍ରିପି ସ୍ମାଇଲ୍ ଦିଏ। ଯେମିତି ଏ ଜିନିଷକୁ ଦେଖିଛି, ରାଜ ପୁରା ସେଇଠି ହଡ଼ବଡ଼େଇକିନା ଦୌଡ଼ିକିନା ହସ୍ପିଟାଲ ବାହାରକୁ ବାହାରିଯାଏ। ଯେମିତି ହସ୍ପିଟାଲ ବାହାରକୁ ବାହାରିକିନା ସିଏ ଧଇଁ ସଇଁ ହେଇକିନା ସେଇଠି ଟିକେ ରେଷ୍ଟ କରୁଥାଏ, ସେତିକି ଭିତରେ ତା ସାମ୍ନାରେ ଗୋଟେ କଳା ଛାଇଟିଏ ପଡ଼େ। ସେ କଳା ଛାଇକୁ ଫଲୋ କରିକିନା ଯେମିତି ଦେଖିଛି, ତା ପାଖରେ ଗୋଟେ ଝିଅ ଠିଆ ହେଇଥିଲା। ଏ ଝିଅ ଆଉ କିଏ ନଥିଲା, ସେଇ ମୁସଲିମ ବୁର୍ଖା ବାଲି ଥିଲା। ଆଉ ସିଏ ଆସିକିନା ରାଜର ପାଖରେ ତା କାନରେ କୁହେ କି ତୋ ସାଙ୍ଗକୁ ତୁ ବଞ୍ଚେଇ ନେ। ଏତିକି କହିକି ସେ ଯିବାର ଲାଗିଯାଏ। ସେ ଯେମିତି ଯାଉଥିଲା, ସେତିକି ଭିତରେ ରାଜ ସାଙ୍ଗେ ସାଙ୍ଗେ କୁହେ, ଆରେ ଏସବୁ କ'ଣ ହେଉଛି? ଆରେ ମୋତେ କିଛି ଆଟଲିଷ୍ଟ କୁହ ତ, ନହେଲେ ମୁଁ କେମିତି ଜାଣିବି କ'ଣ ହେଇଛି? ଏତିକି କହିଥିବ, ସେତିକି ଭିତରେ ସେ ହସ୍ପିଟାଲର ପାଖରେ ଗୋଟେ ମସଜିଦ୍ ଥାଏ। ସେ ମସଜିଦରେ ନମାଜ ପଢ଼ିବାର ରିବାଜ ଚାଲୁ ହେଇଯାଏ। ଆଉ ଯେମିତି ସିଏ ସେ ଶବ୍ଦକୁ ଶୁଣିକିନା ରାଜ ତା ପଟେ ଆ ମୁହଁ ବୁଲେଇଛି, ଆଉ ପୁଣି ଥରେ ଯେମିତି ସେ ଝିଅ ପଟକୁ ଦେଖିଛି, ସେଠି ଝିଅ ନାହିଁ, ଗାୟବ। ଏଠି ରାଜ ଏତିକି ତ ବୁଝି ଯାଇଥିଲା କି ଯାହା ବି ହେଉଛି ନର୍ମାଲ ତ କିଛି ନୁହେଁ, ଏସବୁ ମଣିଷର ତ କାମ ନୁହେଁ। ସେ ଗୋଟେ ଏମିତି ପ୍ୟାରାନର୍ମାଲ ଆକ୍ଟିଭିଟି ଲୁପ୍ ଭିତରେ ଫସିଯାଇଛି, ଯାହା ଭିତରୁ ସେମାନଙ୍କୁ ବାହାରିବା ବହୁତ କ୍ରିଟିକାଲ ଅଛି। ଏସବୁ ରାଜ ସେଠି ଠିଆ ହେଇକି ଭାବୁଥିବ, ସେତିକି ଭିତରେ ଗୋଟେ ୱାର୍ଡ଼ ବୟ ଆସେ ଆଉ କୁହେ କି ତମ ସାଙ୍ଗର ହୋସ୍ ଆସିଯାଇଛି। ଯେମିତି ଏ କଥାକୁ ଶୁଣିଛି, ରାଜ ଆହୁରି ବେଶୀ ଡରିଯାଏ, କାହିଁକିନା କିଛି ସମୟ ଆଗରୁ ରାଜ ସହ ଯାହା ବି ହେଲା, ସେ ଯାହା ଦେଖିକି ଦୌଡ଼ିକିନା ଭିତରୁ ବାହାରକୁ ପଳେଇ ଆସିଲା, ତା ପରଠୁ ତାର ହିମ୍ମତ ହେଉନଥିଲା ତା ସାଙ୍ଗ ପାଖକୁ ଯିବ। କିନ୍ତୁ ତା ସାଙ୍ଗର ମା କିଏ ବି ଆସିନଥିଲେ, ସେ ଏକା ହିଁ ଥିଲା। ତ ବହୁତ ହିମ୍ମତ କରିକିନା ସେ ଏବେ ରୋହିତ ପାଖକୁ ଯାଏ। ରୋହିତ ପାଖକୁ ଯେମିତି ପହଞ୍ଚିଛି, ସେ ରୋହିତକୁ ଦେଖେ। ରୋହିତ କିଛି କହିବାକୁ ଚାହୁଁଥିଲା ଆଉ ସିଏ ଛଟପଟ ହେଉଛି କିଛି ଗୋଟେ କହିବାକୁ, କିନ୍ତୁ ତା ମୁହଁରୁ ଶବ୍ଦ ବାହାରୁନି, ମାନେ ଭଲସେ ସାଉଣ୍ଡ ବାହାରୁନି। ତ ଏଠି ରାଜ ବହୁତ ହିମ୍ମତ କରିକିନା ରୋହିତ ପାଖକୁ ଯାଏ ଆଉ ତା ମୁହଁ ପାଖରେ ରାଜ କାନ ଦିଏ କି ଶୁଣିବାକୁ ଚେଷ୍ଟା କରେ କି ଆକ୍ଚୁଆଲି ରୋହିତ କ'ଣ କହୁଛି। ରାଜ ଯେମିତି କାନ ଦେଇଛି, ରାଜକୁ ଶୁଣାଯାଏ ରୋହିତ ରାଜକୁ କୁହେ କି ୟାକୁ ବଞ୍ଚେଇ ନେ, ମୁଁ ଆକୁ ମାରିଦେବି। ଏତିକି ଶୁଣିକି ସେ ଯେମିତି ହଡ଼ବଡ଼େଇକିନା ଉଠିକିନା ରୋହିତକୁ ଦେଖେ, ଏବେ ରୋହିତକୁ ସେ ଦେଖିକିନା ସେ ପୁରା ସକ୍ ହେଇଯାଏ, ଭିତରୁ ବହୁତ ବେଶୀ ଡରିଯାଏ। କାହିଁକି ନା ରୋହିତର ଆଖିର କଳା ଡୋଳା ଏବେ ସେ ଭିତରକୁ ପଶି ଯାଇଥାଏ। ଦେଖିବାକୁ ରୋହିତର ଆଖି ପୁରା ଧଳା ଦେଖାଯାଉଥାଏ। ରୋହିତର ବଡି ଟେମ୍ପରେଚର ଏତେ ତଳକୁ ଡାଉନ୍ ହେଇଯାଇଥାଏ, ତା ହାତକୁ ଧରିଲେ ଯେମିତି ଲାଗୁଥାଏ କି ବହୁତ ଥଣ୍ଡା ହେଇଯାଇଛି ହାତ। ଏସବୁକୁ ଭାବିକିନା ସେ ପୁଣି ଥରେ ଏତେ ଭିତରୁ ଡରିଯାଏ, ପୁଣି ଥରେ ସେ ସେଠୁ ବାହାରିକିନା ହସ୍ପିଟାଲ ବାହାରକୁ ଚାଲିଯାଏ। ଆଉ ଏଥର ଯେମିତି ହସ୍ପିଟାଲ ବାହାରକୁ ସେ ପହଞ୍ଚିଛି, ପୁଣି ତା ଆଖି ସାମ୍ନାରେ ସେଇ ଝିଅ। ସେ ଝିଅ ଏବେ ଠିଆ ହେଇକିନା ରାଜକୁ କହୁଛି କି ବଞ୍ଚେଇ ନିଅ, ତମ ସାଙ୍ଗକୁ ବଞ୍ଚେଇ ନିଅ। ଆଉ ଠିକ୍ ସେଇ ସମୟରେ ସନ୍ଧ୍ୟାବେଳର ସେ ମସଜିଦରେ ନମାଜର ସାଉଣ୍ଡ ଆସେ। ଆଉ ଯେମିତି ସେ ସାଉଣ୍ଡକୁ ଶୁଣିବାକୁ ମୁଣ୍ଡ ବୁଲେଇଛି, ରାଜ ଭାବୁଥାଏ ଯେମିତି ମୁଁ ମୁଣ୍ଡ ବୁଲେଇକି ପୁଣି ଥରେ ସେ ଝିଅକୁ ଦେଖିବି, ସେ ଗାୟବ ହେଇଯାଇଥିବ। କିନ୍ତୁ ଯେମିତି ବୁଲିକି ସେ ଦେଖେ, ସେ ଝିଅ ସେଠୁ ଗାୟବ ହେଇନଥାଏ। ସେ ଝିଅ ଏବେ ସେଇଠି ଠିଆ ହେଇକିନା ରାଜକୁ ଦେଖୁଥାଏ। କିଛି ସମୟ ସେ ଝିଅ ରାଜକୁ ଦେଖି ସାରିଲା ପରେ ଏବେ ରାଜର ସାମ୍ନାରୁ ସେ ଏବେ ଧୀରେ ଧୀରେ କ୍ରସ୍ ହେଇକିନା ସେ ଏବେ ସେଇ ମସଜିଦ ପଟକୁ ଚାଲିବାରେ ଲାଗିଯାଏ। ରାଜ ବି ସେଇଠି ଠିଆ ହେଇକି ଦେଖୁଥାଏ କି ସେ ଝିଅ ମସଜିଦ ପଟକୁ ଯାଉଛି। ଆଉ ଧୀରେ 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 ସେ ମସଜିଦ ପଟକୁ ଯାଉ ଯାଉ ଅଚାନକ ସେ ସିଏ ଗାୟବ ହେଇଯାଏ। ରାଜ ଏଟାକୁ ଦେଖିକିନା ସିଏ ଆଜି ତକ ଯାଏ ରାଜ ବିଶ୍ୱାସ କରିପାରନ୍ତିନି କି ମୁଁ ସତରେ ଗୋଟେ ଏମିତି ଜିନିଷ ଦେଖିଲି, ଯାହାକୁ ମୁଁ ଫିଲ୍ମରେ କିମ୍ବା ଲୋକଠୁ ଖାଲି ଶୁଣିଥିଲି। ସେଇ ଝିଅ ଯେଉଁ ଡାଇରେକ୍ସନରେ ଯାଉଥିଲା, ଯେଉଁ ମସଜିଦ ପଟକୁ ଯାଉଥିଲା, ଯେମିତି ଲାଗୁଥିଲା ସେ ଜଣେଇବାକୁ ଚାହୁଁଥିଲା କି ରାଜକୁ ବି ସେଇପଟେ ଯିବା କଥା। ବୋଧେ ସେ ମସଜିଦ ପଟୁ ରାଜକୁ କିଛି ସାହାଯ୍ୟ ମିଳିପାରେ। ଦେଖିବାକୁ ଗଲେ ଗୋଟେ ପଟୁ ରାଜକୁ ଗୋଟେ ହିଣ୍ଟ ମିଳିଯାଇଥିଲା, ତାକୁ ସେଇ ମସଜିଦ ପଟକୁ ଯିବାର ଥିଲା। ଆଉ ସିଏ ସେୟା ହିଁ କରେ, ସେ ମସଜିଦ ପଟକୁ ହିଁ ଯାଏ। ସେଠି ଯାଇକି ଦେଖେ, ସେଠି ଗୋଟେ ବାବା ବସିଥାନ୍ତି। ଆଉ ସେ ବାବାକୁ ଯେତେବେଳେ ସେ ପଚାରେ, ତ ତାକୁ ଜଣାପଡ଼େ କି ସେ ମସଜିଦର ଯିଏ ମେନ୍ ବାବା ଥିଲେ, ଯାହାର ନାଁ ଥିଲା ପୀର ବାବା, ସେ ଜଣାନ୍ତି କି ସେ ବାବା ସକାଳକୁ ଆସିବେ ଆଉ ତମର ଯାହା ବି ପ୍ରୋବ୍ଲେମ୍ ଅଛି, ସେ ସକାଳକୁ ହିଁ ତମର ସାହାଯ୍ୟ କରିପାରିବେ। ଯେଉଁ ସମୟରେ ରାଜ ସେ ମସଜିଦକୁ ଯାଇକି ଯେଉଁ ବି ବାବା ଥିଲେ ସେଠି, ତାଙ୍କ ସାଙ୍ଗରେ ଯେତେବେଳେ ସବୁ କିଛି କୁହେ କି ଯାହା ବି ତା ସହ ଘଟୁଛି, ତ ସେ ସମୟରେ ତାକୁ ଗୋଟେ ତାବିଜ ଦେଇଥିଲେ ସେ ବାବା। ସେ ବାବା ଜଣାନ୍ତି କି ଏ ତାବିଜଟା ତମେ ପିନ୍ଧିଥାଅ, ଏ ତାବିଜଟା ପିନ୍ଧିବା ଦ୍ୱାରା ତମ ଆଖପାଖକୁ ଏବେ ଫିଲହାଲ ପାଇଁ କିଏ ଆସିବେନି, କିନ୍ତୁ ତମ ସାଙ୍ଗ ପାଇଁ ମୋ ପାଖରେ କିଛି ନାହିଁ, କାହିଁକିନା ମୁଁ ବି ଜାଣିନି କି ତମ ସାଙ୍ଗ ଦେହରେ ଆକ୍ଚୁଆଲିରେ କିଏ ଏଣ୍ଟ୍ରି କରିଛି ଆଉ ସିଏ କେତେ ତାକତବର ଅଛି। ସେଥିପାଇଁ ତୁମକୁ ଆଜି ଗୋଟେ ରାତି ଯେମିତି ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ସକାଳକୁ ଯେତେବେଳେ ପୀର ବାବା ଆସିବେ, ସିଏ ହିଁ ତୁମର ଭଲସେ ସାହାଯ୍ୟ କରିପାରିବେ। ରାଜ ଯିବାବେଳେ ତାକୁ ପଛପଟୁ ବାବା ଗୋଟେ ସଲାହ ଦିଅନ୍ତି, ଗୋଟେ କଥା କୁହନ୍ତି କି ଯେତେ ଯାହା ବି ହେଇଯାଉ, ଏଇ ଗୋଟେ ରାତି ତୁମକୁ ତୁମ ସାଙ୍ଗ ପାଖରେ ରହିବାକୁ ପଡ଼ିବ। ଯେମିତି ହେଲେ ବି ତୁମ ସାଙ୍ଗକୁ କିଛି ହେବାକୁ ଦେବନି। ଆଉ ଯଦି ଆଜି ରାତିଟା ତୁମେ ତୁମ ସାଙ୍ଗ ପାଖରେ ନ ରହିକିନା ତୁମ ସାଙ୍ଗକୁ ଏକା ଛାଡ଼ି ଦେଉଛ, ତାହେଲେ ତୁମ ସାଙ୍ଗକୁ ତୁମଠୁ ସବୁଦିନ ପାଇଁ ହଜେଇ ଦେବ। ସେ ବାବା ରାଜକୁ ସବୁକିଛି କହି ତ ଦେଲେ କି ରୋହିତ ପାଖରେ ତତେ ରହିବାକୁ ପଡ଼ିବ, କିନ୍ତୁ ରୋହିତ ଯାହା ବି କରୁଥିଲା, ଯେମିତି ହେଉଥିଲା, ସେସବୁକୁ ନେଇକି ରାଜ ବହୁତ ଭିତରୁ ଡରୁଥିଲା, କେମିତି ତା ସାଙ୍ଗେ ରହିବ ରାତି ସାରା। ଏହା ଭାବିକିନା ରାଜ ଡିସିଜନ୍ ନିଏ କି ତାର ଗୋଟେ ସାଙ୍ଗ ଥିଲା ୱସିମ, ସେ ତାକୁ ଫୋନ୍ କରେ, ତାକୁ ସବୁ କିଛି କୁହେ କି ଆକ୍ଚୁଆଲିରେ ରୋହିତ ଆଉ ତା ସହ ଏବେ ତକ ଯାଏ ଯାହା ବି ଘଟିଯାଇଛି। ୱସିମ ରାଜି ହେଇଯାଏ। ୱସିମ କୁହେ, ଠିକ୍ ଅଛି, ରାତି ସାରା ସିଏ ବି ମୋର ବି ସାଙ୍ଗ, ତୁ ବି ମୋର ସାଙ୍ଗ, ଆଉ ରାତି ସାରା ଆମେ ଦୁହେଁ ମିଶିକିନା ଚେଷ୍ଟା କରିବା ରୋହିତକୁ ସମ୍ଭାଳିକି ରଖିବା ପାଇଁ। ସେଦିନ ରୋହିତ, ରାଜ ଆଉ ୱସିମ ତିନି ଜଣ ଗୋଟେ ରୁମ୍ରେ ଥିଲେ। ରୋହିତ ବେଡ଼୍ରେ ଏବେ ସିଏ ରେଷ୍ଟ କରୁଥିଲା। ୱସିମ ଆଉ ରାଜ କେଜାଣି କାହିଁ ସେଇଠି ବସିକିନା ସେମାନେ ରୋହିତକୁ ହିଁ କଣ୍ଟିନ୍ୟୁ ଦେଖୁଥାନ୍ତି। ଆଉ ଅଚାନକ ସେ ଗୋଟେ ଟାଇମ୍ରେ ରାଜର ଟିକେ ନିଦ ଆସିଯାଏ, ତ ସିଏ ଶୋଇପଡ଼େ। କିନ୍ତୁ ୱସିମ ଏବେ ବି ସେ ଶୋଇନଥିଲା, ତାକୁ ନିଦ ଆସିନଥିଲା। ଅଚାନକ ସେ ଦେଖେ କି ରୋହିତ ଯିଏ ବେଡ଼୍ରେ ରେଷ୍ଟ କରୁଥିଲା, ସିଏ ଅଚାନକ ସେ ଉଠେ, ବେଡ଼୍ରୁ ତଳକୁ ଓହ୍ଲାଏ ଆଉ ସେ ରୁମ୍ର ଗୋଟେ କଣରେ ଯାଇକି ବସି ପଡ଼େ। ବସିବାର ତାର ଷ୍ଟାଇଲ୍ ଏମିତି ଥିଲା ଯେମିତି ଗୋଟେ ମୁସଲିମ ପିଲା ନମାଜ ପଢ଼ିଲା ବେଳକୁ ଯେମିତି ବସେ। ଆଉ ସିଏ ସେଇଠି ବସିକିନା ସେ ଏବେ ନମାଜ ପଢ଼ିବାରେ ଲାଗିଗଲା। ଏସବୁକୁ ଦେଖିକି ୱସିମ ଟିକେ ନାକୁ ଡରିଯାଏ କି ଗୋଟେ ହିନ୍ଦୁ ଧର୍ମର ପିଲା ଅଚାନକ ସେ ବେଡ଼ରୁ ଉଠିକିନା ନମାଜ ପଢ଼ୁଛି, ଆଉ ସିଏ ବି ପୁରା ପରଫେକ୍ଟ, କି ଯେମିତି ସେ ଛୋଟବେଳୁ ଏସବୁକୁ ବାରମ୍ବାର କରି କରି ଆସୁଛି। ୱସିମ ଭିତରୁ ଟିକେ ଡରିଯାଏ। ସେ ରାଜକୁ ଯାଇକି ଉଠାଏ ଆଉ କୁହେ କି ଦେଖ କ'ଣ ହେଉଛି। ଯେମିତି ରାଜ ଉଠେ, ତ ରାଜ ୱସିମ ଯାଇକିନା ଯେମିତି ତାକୁ ହଲେଇକିନା ଟିକେ ଚେକ୍ କରନ୍ତି କ'ଣ ହେଲା କ'ଣ ନାହିଁ, ସେତିକି ଭିତରେ ରୋହିତ ଯିଏ ଥାଏ ସେ ଅଚାନକ ସେ ବହୁତ ଜୋରରେ ଚିଲେଇବାରେ ଲାଗିଯାଏ ଆଉ ଜବରଦସ୍ତି କରୁଥାଏ, ବାଡ଼େଇବାକୁ ଲାଗିଯାଏ। ତ ୱସିମକୁ ଗୋଟେ ଏମିତି ହାତରେ ବାଡ଼େଇ ଦିଏ ଯେ ୱସିମ ବହୁତ ଦୂରରେ ଯାଇକି ପଡ଼େ। କିନ୍ତୁ ଯେତେବେଳେ ରାଜକୁ ସିଏ ଟଚ୍ କରେ, ସେ ସମୟରେ ତାର ଅପୋଜିଟ୍ ହୁଏ। ରୋହିତ ଯେମିତି ରାଜକୁ ଟଚ୍ କରିଛି, କେଜାଣି କାହିଁ ରୋହିତ ବହୁତ ଦୂରକୁ ପଳେଇଯାଏ, ମାନେ ପଛଘୁଞ୍ଚା ହେଇଯାଏ ଟିକେ। ଯେମିତି ଲାଗେ ରୋହିତକୁ କିଛି ଗୋଟେ ଇନଭିଜିବଲ୍ ପାୱାର ତାକୁ ପଛକୁ ପୁସ୍ କରିନେଲା। ଆଉ ଯେମିତି ଏସବୁ ଘଟଣା ଘଟିଲା, ସେତିକି ଭିତରେ ରାଜର ଧ୍ୟାନ ଯାଏ ସେ ତାବିଜ ଉପରେ, ଯେଉଁ ତାବିଜକୁ ସେ ବାବା ଦେଇଥିଲେ ତାର ହିଫାଜତ ପାଇଁ, ତାର କିଛି ବି ଦୁର୍ଘଟଣା ନ ଘଟିବା ପାଇଁ, କିଛି ଏମିତି ପାୱାରଠୁ ଯେଉଁ ପାୱାରକୁ ରାଜ ଦେଖିପାରୁନି, ଜାଣିପାରୁନି। ଆଉ ତା ଦ୍ୱାରା ରାଜର ସେଠି କିଛି ବେଶୀ କିଛି ତାକୁ ମାଡ଼ ବାଜେନି। ଆଉ ଏବେ ସେଇଥିପାଇଁ ରୋହିତ ଟିକେ ରାଜଠୁ ଦୂରରେ ରୁହେ, ଟିକେ ଡରି ଡରି ରୁହେ। କିନ୍ତୁ ଭିତରୁ ସିଏ ଏତେ ରାଗିଯାଏ, ସିଏ ପୁରା ଏତେ ଜୋରରେ ଚିଲାଏ ସେଠି ସେ ମେଡ଼ିକାଲର, ସେ ହସ୍ପିଟାଲର ସମସ୍ତେ ଦୌଡ଼ିକିନା ଆସନ୍ତି। ସେ ଡକ୍ଟର ହଉ, ନର୍ସ ହଉ କିମ୍ବା ସେଠିର ସିକ୍ୟୁରିଟି ଗାର୍ଡ଼ ହଉ, ସବୁ ଦୌଡ଼ିକିନା ସେ ରୁମ୍କୁ ଆସନ୍ତି ଆଉ ରାଜ ଆଉ ୱସିମକୁ ଦେଖିକି ପଚାରନ୍ତି, କ'ଣ ହେଲା, ଏତେ ଜୋରରେ କାହିଁକି ଚିଲଉଛି ରୋହିତ? ଡକ୍ଟର ଯେମିତି ସେଇଠି ପହଞ୍ଚିଛନ୍ତି, ଡକ୍ଟର ସେ ଯାହା ବି ସେଠି ଦେଖିଲା, ସେ ତା ନିଜ ଉପରୁ ବିଶ୍ୱାସ କରିପାରୁନଥିଲା। ତାର ରିଜନ୍ ଥିଲା, ରୋହିତ ଯେତେବେଳେ ଆକ୍ସିଡେଣ୍ଟ କେସ୍ରେ ଆସିଥିଲା ହସ୍ପିଟାଲକୁ, ତାର ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିଲା, ପୁରା ଫ୍ରାକ୍ଚର ହେଇଯାଇଥିଲା। ତ ସିଏ ସେମିତି ଅବସ୍ଥାରେ ସିଏ ତା ବେଡ଼ରୁ ଉଠିକିନା ତଳେ ସିଏ କେମିତି ଏପଟ ସେପଟ ଚାଲାବୁଲା କରିପାରୁଥିଲା, ଏସବୁକୁ ନେଇକି ଡକ୍ଟର ଏବେ ତକ ଯାଏ ବିଶ୍ୱାସ କରିପାରୁନଥିଲା। ଡକ୍ଟର ରାଜ ଆଉ ଅସୀମକୁ ବି ପଚାରେ କି ଏମିତି କେମିତି ହେଇପାରୁଛି? ତ ସେମାନେ ବି କିଛି କହିପାରନ୍ତିନି। ସେମାନଙ୍କ ପାଖରେ ବି ତାର ଏନ୍ସାର ନଥାଏ। ସେମାନେ କୁହନ୍ତି, ଡକ୍ଟର, ଆମେ କିଛି ଜାଣିନୁ, ଆମେ ଏଇଠି ବସିଥିଲୁ, ଅଚାନକ ସେ ବେଡ଼ରୁ ଉଠେ, ଗୋଟେ କଣରେ ଯାଇକି ବସିଥାଏ ଆଉ ନମାଜ ପଢ଼ିବାରେ ଲାଗିଯାଏ। ଯେତେବେଳେ ଆମେ ତା ପାଖକୁ ଯାଉ ତ ସିଏ ଏମିତି ଚିଲାଚିଲି କରେ, ଆମକୁ ବାଡ଼େଇବାକୁ ଚେଷ୍ଟା କରେ। ତ ଏସବୁ ଯାହା ବି ସେଠି ଘଟିଗଲା, ସେସବୁକୁ ନେଇକି ଡକ୍ଟର ତ ଏମିତିରେ ଆଶ୍ଚର୍ଯ୍ୟରେ ଥିଲେ, କିନ୍ତୁ ଜୋର ଜବରଦସ୍ତି ତାକୁ ଧରିକିନା ଗୋଟେ ନିଦର ଔଷଧ କିମ୍ବା ନିଦର ଇଞ୍ଜେକ୍ସନ୍ ଦିଅନ୍ତି, ଯାହାଦ୍ୱାରା 10-15 ମିନିଟ୍ ପରେ ଏବେ ରୋହିତ ବେହୋସ ହେଇଯାଏ, ମାନେ ନିଦରେ ଚାଲିଯାଏ ଆଉ ତାକୁ ବେଡ଼୍ରେ ନେଇକି ଶୁଆଇ ଦିଅନ୍ତି। ଏଠି ରାଜ ଆଉ ଅସୀମକୁ ଲାଗୁଥାଏ କି ଏବେ ସକାଳ ପର୍ଯ୍ୟନ୍ତ ଆମକୁ କିଛି ଟେନସନ୍ ନେବାକୁ ପଡ଼ିବନି, ଆମେ ସବୁ କିଛି ଠିକ୍ଠାକ୍ ଏବେ ପୁରା ରାତିଟା ପାର ହେଇଯିବ ଆଉ ସକାଳକୁ ସେ ପୀର ବାବା ଆସିଲେ ଆମେ ତାକୁ ଦେଖେଇକି ଯାହା ବି ଠିକ୍ କରିଦେବୁ। କିନ୍ତୁ ଆକ୍ଚୁଆଲିରେ ରାତିରେ ଆହୁରି ବି ଏମିତି କିଛି ଘଟଣା ଘଟିଗଲା, ଯେଉଁଟାକି ରାଜ କେବେ ଆଗରୁ ନା ଦେଖିଥିଲା, ନା ସିଏ ସ୍ୱପ୍ନରେ ଭାବିଥିଲା, ନା କେବେ ଅନୁଭବ ବି କରିଥିଲା। ରାଜ ଆଉ ୱସିମ ଦୁଇ ଜଣ ସେଇଠି ଜଗିକି ବସିଥିଲେ ରୋହିତକୁ। କିଛି ସମୟ ପରେ ଧୀରେ ଧୀରେ ଏବେ ଦୁଇ ଜଣଙ୍କୁ ଟିକେ ଟିକେ ନିଦ ଲାଗିବାରେ ଲାଗେ ଆଉ ସେମାନଙ୍କର ଆଖି ଲାଗିଯାଏ, ସେମାନେ ଶୋଇପଡ଼ନ୍ତି। କିନ୍ତୁ କିଛି ସମୟ ପରେ ଅଚାନକ ସେ ରାଜକୁ କିଛି କିଛି ଶବ୍ଦ ଶୁଣାଯାଏ, ଯେମିତି ଗୋଟେ ଜରିର ଶବ୍ଦ ଶୁଣାଯାଉଛି, ଗୋଟେ ମୋଟା ଜରିର। ସେ ଜରିର ଶବ୍ଦକୁ ଶୁଣିକିନା ରାଜର ନିଦ ତ ଭାଙ୍ଗିଗଲା। ଯେଉଁ ସମୟରେ ସେ ଆଖି ଖୋଲିକିନା ସେ ଯାହା ବି ତା ଆଖିରେ ଦେଖିଲା, ରାଜ ଆଜି ବି ଜଣାନ୍ତି କି ମୁଁ ଯାହା ବି ଦେଖିଲି ମୋ ଆଖିକୁ ବିଶ୍ୱାସ ହୁଏନି। ରାଜ କୁହନ୍ତି, ସେ ସେଇଠି ବସିଥିଲେ, ତାଙ୍କର ନିଦ ଭାଙ୍ଗେ ଆଉ ସେ ଦେଖନ୍ତି ରୋହିତ ତା ବେଡ଼୍ରେ ସେ ଚକା ମାଡ଼ିକି ବସିଛି। ରାଜ ପଟକୁ ଦେଖିକିନା ରୋହିତକୁ ଯେଉଁ ବ୍ଲଡ଼ ପାଉଚରେ ତାକୁ ବ୍ଲଡ଼ ଚଢ଼ା ହେଉଥିଲା, ସେ ବ୍ଲଡ଼ ପାଉଚକୁ ଛିଣ୍ଡେଇକିନା ସେ ବ୍ଲଡ଼ ଗୁଡ଼ା ଏବେ ପିଇବାରେ ଲାଗିଗଲାଣି। ଆଉ ତାକୁ ଦେଖିକିନା ଏମିତି ଦେଖାଯାଉଥାଏ ଯେମିତି ଗୋଟେ ରାକ୍ଷସ। ସେ ବ୍ଲଡ଼ ଗୁଡ଼ା ଏମିତି ପିଉଥାଏ ସିଏ, ଯେମିତି ତା ଦେହ ସାରା ସବୁ ପଡ଼ିଥାଏ, ଦେହରେ ବୋହୁଥାଏ, ତା ବେଡ଼୍ରେ କେତେ ପଡ଼ିଯାଇଥାଏ। ତାକୁ ଦେଖିକିନା ରାଜ ଏତେ ଜୋରରେ ଚିଲାଏ, ସେ ଚିଲେଇବାର ଶବ୍ଦକୁ ଶୁଣିକିନା ୱସିମ ବି ଉଠିଯାଏ। ଯେମିତି ୱସିମ ଉଠିଛି, ତାର ନଜର ପ୍ରଥମେ ରୋହିତ ପଟକୁ ପଡ଼େ ଆଉ ସିଏ ବି ସେଇ ସେମ୍ ରୋହିତକୁ ଦେଖିକିନା ବହୁତ ଆଶ୍ଚର୍ଯ୍ୟ ହେଇଯାଏ, ବହୁତ ଭିତରୁ ଡରୁଥାଏ। ରୋହିତ ବହୁତ କ୍ରିପି ଦେଖାଯାଉଥାଏ, ବହୁତ ଡରାବନା ଦେଖାଯାଉଥାଏ। ରାଜ ଆଉ ୱସିମ ବହୁତ ହିମ୍ମତ କରିକି ଚେଷ୍ଟା କରୁଥାଏ କି ରାଜ କେମିତି ଯାଇକିନା ରୋହିତକୁ ଟିକେ ନାକୁ ବୁଝେଇବ, କ'ଣ କରୁଛୁ ତୁ? କିନ୍ତୁ ୱସିମ ଅଟକେଇ ଦିଏ। ୱସିମ କୁହେ କି ସିଏ ଯାହା କରୁଛି ତାକୁ କରିବାକୁ ଦେ, ଯେବେ ତକ ଯାଏ ଆମକୁ ସିଏ କ୍ଷତି ପହଞ୍ଚେଇନି ସେବେ ତକ ଯାଏ ଆମେ କିଛି ବି ଏମିତି ଡିସିଜନ୍ ନେବାନି ଯାହାଦ୍ୱାରା ଆମ ଜୀବନ ପ୍ରତି ଆମକୁ କ୍ଷତି ହେଇପାରେ। କିଛି ସମୟ ସେମାନେ ବସିକିନା ସେଠି ଦେଖନ୍ତି, ଯେମିତି ରୋହିତ ପିଉଥିବା ବ୍ଲଡ଼ ପାଉଚ୍ ଶେଷ ହେଇଯାଏ, ସେ ଅଚାନକ ସେ ଯେମିତି ଥିଲା ସେ ସେମିତି ଏବେ ସେ ବେଡ଼୍ରେ ପୁଣି ଥରେ ଶୋଇପଡ଼େ। ଏଟାକୁ ଦେଖିକି ସେମାନେ ଦୁଇ ଜଣ କିଛି ବୁଝିପାରନ୍ତିନି କି ଏବେ କ'ଣ ହେଲା। ଅଚାନକ ସିଏ ଏମିତି ରିଆକ୍ଟ କଲା ଯେମିତି କିଛି ହେଇନି ଆଉ ଚୁପଚାପ ସିଏ ପୁରା ସାଇଲେଣ୍ଟ ଶୋଇଥାଏ। ୱସିମ ଆଉ ରାଜ ଦୁଇ ଜଣ ମିଶିକିନା ଯାଆନ୍ତି ପାଖକୁ ଦେଖିବା ପାଇଁ କି ରୋହିତ ଠିକ୍ ଅଛି କି ନାହିଁ। ସେ ଦେଖନ୍ତି, ତା ନାକ ପାଖରେ ହାତ ରଖନ୍ତି, ଆଙ୍ଗୁଳି ରଖନ୍ତି କି ନିଶ୍ୱାସ ନେଉଛି କି ନାହିଁ। ତ ତାଙ୍କୁ ଜଣାପଡ଼େ କି ନିଶ୍ୱାସ ନେଉଛି, କିନ୍ତୁ ସିଏ ଏବେ ନିଦରେ ଅଛି। ଯେମିତି ରାଜ ରୋହିତକୁ ଛାଡ଼ିକିନା ସେ ୱାପସ ଯେଉଁଠି ସେମାନେ ବସିଥିଲେ ସେପଟକୁ ଯେମିତି ବୁଲିଛନ୍ତି, ତାଙ୍କୁ ଦେଖାଯାଏ ସେଇ ରୁମ୍ର ବାହାରେ କିଛି ଚେୟାର ପଡ଼ିଛି ଆଉ ସେଇ ଚେୟାର ଉପରେ ସେଇ ମୁସଲିମ ବୁର୍ଖା ପିନ୍ଧୁଥିବା ଝିଅ ବସିଛି। ତାକୁ ଦେଖିକି ଏଥର ରାଜ ଡରେନି, ତାକୁ ଡର ଲାଗେନି। ଯେତେ ଥର ବି ଯାହା ବି ଏବେ ତକ ଯାଏ ରାଜ ସିଏ ଦେଖିଦେଲା, ତା ଆଖି ସାମ୍ନାରେ ଯାହା ବି ଘଟିଗଲା, ସେସବୁକୁ ନେଇକି ସିଏ ଏବେ ଟିକେ ନାକୁ ଷ୍ଟ୍ରଙ୍ଗ ହେଇଯାଇଥିଲା। ସିଏ ଏବେ ବୁଝି ଯାଉଥିଲା କି ଏସବୁ ନର୍ମାଲ ତ ନୁହେଁ। ରାଜ ଗୋଟେ ଜିନିଷକୁ ନୋଟିସ୍ କରେ, ଯେବେ ବି ଏ ଝିଅ ଆସୁଛି ସେ ସମୟରେ ରୋହିତ ନର୍ମାଲ ହେଇଯାଏ, ହଉ ୟା ନ ହଉ, ଏଇ ଝିଅର ଏଇ ପିଲା ସାଙ୍ଗରେ କିଛି ନା କିଛି କନେକ୍ସନ୍ ଅଛି। ମାନେ ରୋହିତ ବଡିରେ ଯିଏ ବି ଅଛି, ତା ସହ ଏ ମୁସଲିମ ଝିଅର କିଛି ନା କିଛି କନେକ୍ସନ୍ ନିଶ୍ଚୟ ଅଛି। ଏହା ଭାବିକିନା ଏବେ ରାଜ ଧୀରେ ଧୀରେ ସେଇ ମୁସଲିମ ଝିଅ ପାଖକୁ ଯିବାକୁ ଲାଗେ। କିନ୍ତୁ ଆଶ୍ଚର୍ଯ୍ୟର କଥା, 4 କଦମ ହିଁ ଯାଇଥିବ, ସେତିକି ଭିତରେ ସେ ମୁସଲିମ ଝିଅ ତା ଆଖି ସାମ୍ନାରେ କୁଆଡ଼େ ଉଭେଇଯାଏ, କୁଆଡ଼େ ଗାୟବ ହେଇଯାଏ। ଯେମିତି ସେ ଝିଅ ଆସିଥିଲା ରୋହିତ ଦେହରେ ଯେଉଁ ବି ଏଣ୍ଟିଟି ଅଛି, ଯେଉଁ ବି ଭୂତ ଅଛି, ତାକୁ କାବୁ କରିବା ପାଇଁ, ଆଉ ଯେମିତି ସିଏ କାବୁରେ ଆସିଯାଏ, ସେ ଝିଅ ସେଠୁ ଚାଲିଯାଏ। ସେଦିନ ରାଜ ଆଉ ୱସିମ ସେଇଠି ହିଁ ବସି ବସି କେତେବେଳେ ସକାଳ ହେଇଯାଏ ଜଣାପଡ଼େନି। ଯେମିତି ସକାଳ ହେଇଛି, ଏମାନେ ଯେଉଁ ସ୍ପିଡ଼ରେ ଦୌଡ଼ିକିନା ସେଇ ମସଜିଦ ପାଖକୁ ଯାଇଛନ୍ତି, ତାହାର ସୀମା ନଥିଲା। ଯେମିତି ସେମାନେ ପହଞ୍ଚିଛନ୍ତି ମସଜିଦ ପାଖରେ, ରାଜକୁ ସେ ମସଜିଦର ଗୋଟେ କୋଣରେ ସେଇ ଝିଅ ଦେଖାଯାଏ। ସେଇ ମୁସଲିମ ଝିଅ ସେଇଠି ଠିଆ ହେଇକିନା ରାଜକୁ ଦେଖୁଥିଲା। ରାଜ ୱସିମକୁ କୁହେ କି ଦେଖ, ସେ କୋଣରେ ସେଇ ମୁସଲିମ ଝିଅ ଠିଆ ହେଇଛି ଆଉ ସେ ମୋତେ ଦେଖୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା କି ୱସିମକୁ ସେଠି ଦେଖାଯାଉନଥିଲା। ୱସିମ ବି ବୁଝି ଯାଇଥିଲା କି ସେ ଝିଅ ଖାଲି ରାଜକୁ ହିଁ ଦେଖାଯାଉଛି, ମୋତେ ଦେଖାଯାଉନି। ରାଜ ଆଉ ୱସିମ ଦୁଇ ଜଣ ଏବେ ମସଜିଦ ଭିତରେ ଥାଆନ୍ତି, ଭିତରକୁ ଚାଲିଯାଆନ୍ତି। ସେମାନେ ଦେଖନ୍ତି କି ସେ ପୀର ବାବା ଏବେ ଆସିଯାଇଥିଲେ। ଆଉ ସେ ବାବାକୁ ଆଗରୁ ସେ ମଲବି ବାବା ଯିଏ ପ୍ରଥମେ ରାତିରେ ଥିଲେ, ସେ ସବୁକିଛି ଜଣେଇ ଦେଇଥିଲେ। ଆକ୍ଚୁଆଲିରେ ଗୋଟେ ପିଲା ଆସିଥିଲା, ତା ସହ ଏମିତି ଏମିତି ଘଟଣା ଘଟୁଛି ଆଉ ମୁଁ ତାକୁ ଗୋଟେ ତାବିଜ ଦେଇଥିଲି, ସବୁ ଡିଟେଲ୍ସ ଜଣେଇ ଦେଇଥିଲେ। ଯେତେବେଳେ ସେ ବାବା ପହଞ୍ଚନ୍ତି, ତ ସେ ବାବା ବି କିଛି କିଛି ପଚାରନ୍ତି ରାଜକୁ। ରାଜ ସବୁ କିଛି ଡିଟେଲ୍ସ କୁହେ, ରାତିରେ କ'ଣ ହେଲା ତା ସହ ସେସବୁ ବି କୁହେ। ଏସବୁକୁ ଶୁଣିକିନା ସେ ପୀର ବାବା, ରାଜ ଆଉ ସେ ମଲବି ବାବା ପ୍ଲସ୍ ୱସିମ ଚାରି ଜଣ ଯାକ ସେ ହସ୍ପିଟାଲକୁ ଯାଆନ୍ତି। ଆଉ ଯେଉଁ ରୁମ୍ରେ ରୋହିତ ଥିଲା, ସେ ରୁମ୍କୁ ଯାଆନ୍ତି। ରୋହିତର ଗୋଟେ ବାଳ, ତାର କିଛି ନଖ ଆଉ ତାର ସଲାଇଭା, ସଲାଇଭା ମାନେ ଆମ ପାଟିର ଲାଳ, ଏ ତିନିଟା ଜିନିଷକୁ ଆଣନ୍ତି। ଗୋଟେ କପଡ଼ାରେ ତାକୁ ସବୁକିଛି ବାନ୍ଧିକିନା କିଛି ଗୋଟେ ମନ୍ତ୍ର ଜାପ କରିକିନା ରାଜକୁ କୁହନ୍ତି କି ଯେଉଁ ବି ମଶାଣିରେ ତମମାନେ ଯାଇଥିଲ ଦୁଇ ଜଣ ଆଉ ଯାହା ବି ସେଠି କଲ, ସେଇ ମଶାଣିରେ ଯାଇକିନା ଗୋଟେ ତମେ ଗାଢ଼ା ଖୋଳିବ, ଗୋଟେ କବ୍ର ବନେଇବ ଆଉ ସେଇଠି ସେଟାକୁ ପୋତିଦେବ। ମନେ ରଖିବ, ଆସିଲା ବେଳକୁ ଭୁଲରେ ବି ପଛକୁ ବୁଲିକି ଦେଖିବନି। ରାଜକୁ ଏକା ଯିବାକୁ କୁହାହେଇଥାଏ, ସେଥିପାଇଁ ସିଏ ଦିନ ସମୟରେ ଏକା ଯାଇଥାଏ ସେଟାକୁ ପୋତିବା ପାଇଁ। ଯେଉଁ କପଡ଼ାରେ ଯାହା ବି ସେ ବାଳ, ନଖ ଆଉ ସାଲାଇଭା ମିଶେଇକି ବାନ୍ଧିକି ଦିଆହେଇଥାଏ ମନ୍ତ୍ର ଜାପ ଦ୍ୱାରା। ଯେତେବେଳେ ସେ ସେଇ ମଶାଣିରେ ପହଞ୍ଚେ, ସେଇ କବ୍ରସ୍ଥାନ ପାଖରେ ପହଞ୍ଚେ କିମ୍ବା ଯେଉଁଠି ଠିଆ ହେଇକିନା ରୋହିତ ମଜାକ ଉଡ଼ଉଥିଲା କି 19 ବର୍ଷର ପିଲାଟା ମରିଗଲା କିମ୍ବା ଯାହା ବି ହେଇଗଲା, ସେତେବେଳେ ରୋହିତ ନଶାରେ ଥିଲା, ତ ସିଏ ଜାଣିପାରିନଥିଲା ଆକ୍ଚୁଆଲିରେ ସିଏ ଭୁଲ କହିଦେଇଥିଲା। ସେଠି କେଉଁ ପିଲାର ଲାଶ ନଥିଲା, ସେଠି ଗୋଟେ ଝିଅର ଲାଶକୁ ପୋତା ହେଇଥିଲା। ଆଉ ସେଇ ଝିଅ ଆଉ କିଏ ନୁହେଁ, ସେଇ ଝିଅ, ସେଇ ମୁସଲିମ ଝିଅ ଯିଏ ବାରମ୍ବାର ରାଜକୁ ଦେଖାଦିଏ। ଏସବୁକୁ ଦେଖି ସାରିଲା ପରେ ଯେତେବେଳେ ରାଜର ନଜର ପଡ଼େ ସେଇ କବରସ୍ଥାନ ଉପରେ, ଯାହା ଉପରେ ରାତି ସମୟରେ ରୋହିତ ପରିସ୍ରା କରିଥିଲା, ସିଏ ଏବେ ଗୋଟେ ପିଲାର ଥାଏ, ଗୋଟେ ପୁଅ ପିଲାର କବରସ୍ଥାନ ଥାଏ ଆଉ ଯାହାର ନାଁ ଥାଏ ସାକିବ। ସେଠି ରାଜ ଯାଇକିନା ଯାହା ବି ସିଏ ପୋତାପୋତି କଲା, ପୁଣି ରିଟର୍ନ ଆସିଲା। ସେତିକି ଭିତରେ ସିଏ ଏତିକି ତ ବୁଝି ଯାଇଥିଲା କି ରୋହିତ ସହ ଯାହା ବି ଘଟଣା ଏବେ ତକ ଯାଏ ଘଟି ଆସୁଛି, ଇଏ ଗୋଟେ କୋଇନ୍ସିଡେନ୍ସ ତ ନାହିଁ, ଆ ପଛରେ କାରଣ ରୋହିତ ନିଜେ ଥିଲା। ସିଏ ସେଦିନ ରାତିରେ ଯଦି ଏମିତି କାମ କରିନଥାନ୍ତା, ତାହେଲେ ତା ବଡିରେ ସାକିବ କେବେ ବି ଏଣ୍ଟ୍ରି କରିନଥାନ୍ତା ଆଉ ସାକିବ ପଛରେ ସେ ଝିଅ କେବେ ବି ଆସିନଥାନ୍ତା। ସାକିବ କିମ୍ବା ସେ ଝିଅ, ଏ ଦୁଇ ଜଣଙ୍କର କିଛି ତ କିଛି କନେକ୍ସନ୍ ନିଶ୍ଚୟ ଅଛି। ସେ ବାବା ପାଖରେ ଯେମିତି ରାଜ ପହଞ୍ଚେ, ତ ରାଜକୁ ସେ ବାବା ଜଣାନ୍ତି କି ଏବେ ପର୍ଯ୍ୟନ୍ତ ତୁ କିଛି ତ ବୁଝି ଯାଇଥିବୁ, ଯେତେବେଳେ ସେ ମଶାଣିକି ଗଲୁ ସେଠି କିଛି ତ ଏମିତି ଦେଖିଲୁ, କିଛି ତ ଜାଣିଥିବୁ। ରାଜ ସେ ମଲବିର କଥା ଶୁଣିକିନା ସିଏ ହଁରେ ମୁଣ୍ଡ ହଲାଏ। ସେ ପୀର ବାବାର କଥା ଶୁଣିକିନା ସେ ବାବା ଜଣାନ୍ତି, ଯେଉଁ ସମୟରେ ତମେ ଦୁଇ ଜଣ ସେ ମଶାଣିକୁ ଯାଇଥିଲ କିମ୍ବା ସେ କବରସ୍ଥାନକୁ ଯାଇଥିଲ, ଆଉ ସେଇ ଝିଅର ଯେଉଁଠି ବଡିକୁ ପୋତା ହେଇଥିଲା, ସେଇ ଦିନ ହିଁ ପୋତା ହେଇଥିଲା ଯେଉଁଦିନ ତାର ବାହାଘର ହେବାର ଥିଲା। ଆଉ ସିଏ ଅଲମୋଷ୍ଟ ବାହାଘର ହେଇ ଯାଇଥିଲା, କିନ୍ତୁ କିଛି କାରଣରୁ ତାର ଜୀବନ ଚାଲିଗଲା, ତ ତାକୁ ଆଣିକି ସେଇଠି ପୋତି ଦେଇଥିଲେ। କିନ୍ତୁ ଯେଉଁ ସମୟରେ ରୋହିତ ଯାଇକିନା ସେ ଝିଅର ନାଁ ଡାକେ କି ଏତେ କମ୍ ବୟସରେ ଜୀବନ ଚାଲିଗଲା, ସେ ଭାବୁଥାଏ ପୁଅ ଥାଏ, କିନ୍ତୁ ଆକ୍ଚୁଆଲିରେ ସେ ଝିଅ ଥିଲା। ସେଇ ସମୟରେ ହିଁ ସେଇ ଝିଅ ରୋହିତକୁ ନିଜ ସ୍ୱାମୀ ମାନିନିଏ। ଆଉ ତାପରେ ଯେତେବେଳେ ରୋହିତ ଯାଇକିନା ଆଉ ଗୋଟେ ଯେଉଁଠି ଗୋଟେ ଲାଶକୁ ପୋତା ହେଇଥିଲା, ତା ଉପରେ ଯେତେବେଳେ ସେ ପରିସ୍ରା କରିଦେଲା, ପରିସ୍ରା କରିବା ଦ୍ୱାରା ସେଠି ଯେଉଁ ସକିବ ନାଁର ଗୋଟେ ପିଲା ଯାହାକୁ ପୋତା ହେଇଥିଲା, ସିଏ ରୋହିତର ବଡିକୁ ଟ୍ରାନ୍ସଫର୍ ହେଇଯାଏ, ରୋହିତର ବଡିକୁ ଆସିଯାଏ। ସେ ମଲବି କୁହନ୍ତି କିମ୍ବା ଜଣାନ୍ତି କି ଯଦି ସେ ଝିଅ ନଥାନ୍ତା, ତାହେଲେ ରୋହିତ ଆଜି ତମ ପାଖରେ ନଥାନ୍ତା, ସେ କେବେଠୁ ମରିସାରନ୍ତାଣି। ସେ ଝିଅ ରୋହିତର ପ୍ରୋଟେକ୍ଟ କରୁଛି। କାହିଁକି? କାହିଁକି ନା ରୋହିତକୁ ସେ ତାର ନିଜର ସ୍ୱାମୀ କରିଦେଇଛି। ଆଉ ଯେତେବେଳେ ମୁଁ ରୋହିତର ବାଳ, ନଖ କିମ୍ବା ସଲାଇଭା ଏସବୁ ଜିନିଷକୁ ନେଇକି ଗୋଟେ ଜାଗାରେ ଜମା କରିକି କିଛି ମନ୍ତ୍ର ଦ୍ୱାରା ତମକୁ ଯେତେବେଳେ ଦେଲି କି ସେଟାକୁ ନେଇକି ସେଠି ପୋତି ଦିଅ, ତା ମାନେ ତା ଦ୍ୱାରା ସେ ଦୁଇଟା ସ୍ପିରିଟ୍, ସେ ଦୁଇଟା ଏଣ୍ଟିଟି ରୋହିତ ଭାବିକିନା ସେ ଲୋକେସନକୁ ଫେରିଯିବେ, ସେ ରୋହିତର ପିଛା ଛାଡ଼ିଦେବେ। ଏସବୁ କଥାକୁ ଶୁଣିକି ରାଜ ସବୁକିଛି ତାର ଏବେ କ୍ଲିଅର ହେଇଯାଏ। ଯେବେଠୁ ରୋହିତ ଦେହରେ କିମ୍ବା ରୋହିତକୁ ଯାହା ବି ଦେଖାଯାଉଥିଲା, ସିଏ ଯାହା ବି ମୋତେ କହୁଥିଲା କିମ୍ବା ମୋତେ ବି ଧୀରେ ଧୀରେ ଯାହା ବି ଦେଖାଗଲା, ତା ପରଠୁ ରୋହିତ ସାଙ୍ଗରେ ବହୁତ କିଛି ଘଟଣା ଘଟିଲା, ଯାହାଦ୍ୱାରା ରୋହିତର ଜୀବନ ଅଲମୋଷ୍ଟ ଚାଲିଯିବା କଥା। କିନ୍ତୁ ରୋହିତ ଏବେ ତକ ଯାଇ ଜିନ୍ଦା ଅଛି। ତା ପଛରେ ହାତ ସେ ଝିଅର ଥିଲା। ଆଉ କାହିଁକି ସେ ଝିଅର ହାତ ଥିଲା? କାହିଁକି ନା ସେ ଝିଅ ତାକୁ ନିଜ ହଜବେଣ୍ଡ ମାନି ନେଇଥିଲା, ନିଜ ସ୍ୱାମୀ ମାନି ନେଇଥିଲା। ସେଥିପାଇଁ ସିଏ ସେଇ ପିଲାଠୁ ରୋହିତକୁ ପ୍ରୋଟେକ୍ଟ କରୁଥିଲା, ତାକୁ କିଛି ହବାକୁ ଦେଉନଥିଲା। ମୋତେ ଆଶା ଅଛି ତମମାନଙ୍କୁ ଏ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଆଉ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ କି ଭାଇ, ଷ୍ଟୋରି ତମକୁ କେମିତି ଲାଗିଲା। ଆଉ ବହୁତ ସାରା ଭିଉଅର୍ସ ମାନଙ୍କର ଡିମାଣ୍ଡ ବି ଥିଲା କି ଭାଇ, ଲମ୍ବା ଷ୍ଟୋରି ଆଣ। ତ I Hope you କି ତମମାନଙ୍କୁ ଏତିକି ଲମ୍ବା ଷ୍ଟୋରି ଭଲ ଲାଗିଥିବ। ତ ମୋତେ ଆଶା ଅଛି ତମମାନଙ୍କୁ ଭଲ ଲାଗିଥିବ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।